ପିଲାମାନେ, ଆଜି ଆମେ OPSC ଏଏସ୍ଓର ଷ୍ଟ୍ରାଟେଜି ବିଷୟରେ କଥା ହେବା, କାରଣ OPSC ଏଏସ୍ଓର ନୋଟିଫିକେସନ୍ ବହୁତ ଜଲ୍ଦି ଆସିବାର ଅଛି। ଯଦି ଆମେ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିବା, ତାହେଲେ ଆମେ ଆରାମସେ ଏକ୍ଜାମକୁ କ୍ରାକ୍ କରିପାରିବା। ହେଲା, ଦେଖ, OPSC conduct କରୁଛି, ଏଏସ୍ଓର କୋର୍ସ ଅଫ୍ ଷ୍ଟଡି କମ୍ ନୁହଁ, ବହୁତ vast actually. General awareness 100 mark ରହୁଛି, ତେଣୁ ଆମେ କଥା ହେବା ତାପରେ। ତେଣୁ ତାର କୋର୍ସ ଅଫ୍ ଷ୍ଟଡି ବହୁତ ଭାଷ୍ଟ। ଆଉ ମୁଁ ଏଇ ଯେଉଁ ଷ୍ଟ୍ରାଟେଜି ନେଇକି ଆସେ, ତାର କାରଣ ହେଲା କ'ଣ ନା, ମୁଁ ଯେକୌଣସି ଯେତେବେଳେ, କାରଣ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ତୁମକୁ ଡେଲି ଟାର୍ଗେଟ୍ ଦିଏ, OSS CGL ପାଇଁ ବି ଦେଉଥିଲି, RI ପାଇଁ ବି ଦେଉଥିଲି। ତାର କାରଣ ହେଲା ମୁଁ ଅଲରେଡ଼ି ଷ୍ଟ୍ରାଟେଜି ଭିଡ଼ିଓ ଆଣିଥାଏ, ସେଇ ଅନୁସାରେ ମୁଁ ତୁମକୁ ଦେବା ଷ୍ଟାର୍ଟ କରିଦିଏ ଆକ୍ଚୁଆଲି। ପ୍ରତିଦିନ ଲେଖିକି ଦିଏ। ତୁମେ ଯାଇକି, ଯେଉଁମାନେ ତ ନୂଆ ପୁରୁଣା ପିଲା ସେମାନେ ଜାଣିଛନ୍ତି ଅଲରେଡ଼ି, ଯେଉଁମାନେ ନୂଆ ପିଲା ତୁମେ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ବି ଦେଖିପାରିବ, ଡେସ୍କ୍ରିପ୍ସନ୍ରେ ଦେଇଦେଇଥିବି, ଚାଟ୍ ଗ୍ରୁପ୍ ଜଏନ୍ କରିପାରିବ, ତା ସହିତ ତୁମର କୁଇଜ୍ ଚ୍ୟାନେଲ୍ ଦେଖିପାରିବ। ତୁମେ ଯାଇକି ସବୁକିଛି ଫ୍ରିରେ, ତେଣୁ ତୁମେ ଆରାମସେ ଦେଖିପାରିବ ଯାଇକି ଯେ କେମିତି ଚାଲିଛି ଆକ୍ଚୁଆଲି। ହେଲା, ତେଣୁ ତୁମେ ଯଦି ଏଠି ଜଏନ୍, ଯଦି ଚ୍ୟାନେଲକୁ ଜଏନ୍ କରୁଛ, ତାହେଲେ ତୁମକୁ ଫାଇଦା ଇଏ ହେବ କ'ଣ ନା, ତୁମର ଗୋଟେ କନସିଷ୍ଟେନ୍ସି ରହିବ ଆକ୍ଚୁଆଲି। ଆଉ ଦେଖ, ଏକ୍ଜାମ୍ କ୍ରାକ୍ କରିବା ପାଇଁ ନୁହେଁ ଯେ ବହୁତ ସାରା ପଢ଼ିବାକୁ ପଡ଼ିବ ଆକ୍ଚୁଆଲି, କେବଳ କନସିଷ୍ଟେନ୍ସିର କାମ ଆକ୍ଚୁଆଲି। ହେଲା, ଆଉ ମୁଁ ତୁମକୁ କହୁଛି କାହିଁକି ନା ମୁଁ ଖୁଦ୍ ଚାକିରି କରିଛି, ତେଣୁ ମୁଁ ଜାଣିଛି କନସିଷ୍ଟେନ୍ସିର ଭ୍ୟାଲୁ କ'ଣ ଆକ୍ଚୁଆଲି ଆଉ କେମିତି ହୁଏ ଆକ୍ଚୁଆଲି। ଆମକୁ ତ ସେ ଜିନିଷ କେହି ଗାଇଡ଼ କରିବାକୁ ଥିଲେନି, କିନ୍ତୁ ତୁମକୁ ମୁଁ ଗାଇଡ଼ କରୁଛି ଫ୍ରିରେ ସବୁକିଛି, ତୁମେ ଆରାମସେ ଜଏନ୍ କରିକି ଦେଖିପାରିବ ଆକ୍ଚୁଆଲି। ହେଲା, ଆଉ ଯାହା ବି ମୁଁ ଏଠି ତୁମକୁ କହିବି, ୟାକୁ ତୁମେ ନିଜେ ଲେଖି ବି ନେଇପାରିବ, ନହେଲେ ମୁଁ PDF ବି ତାର ଦେଇଦେବି, କିଛି ଅସୁବିଧା ନାହିଁ ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ। କିନ୍ତୁ ତୁମେ ଚାହିଁଲେ ବି ଏଠି ବସିକି ଯଦି ପୁରା ଆକ୍ଟିଭ୍ ରହିବାକୁ ଚାହୁଁଛ, ତାହେଲେ ଖାତାରେ ନିଜେ ନିଜେ ଲେଖି ବି ପାରିବ ଆକ୍ଚୁଆଲି। ହେଲା, କାରଣ ଇଏ ଜିନିଷ ନୁହେଁ ଯେ ମୁଁ ଓଭରାଲି ଗୋଟେ ଲେଖିଦେଇଛି, ପୁରା ଗୋଟି ଗୋଟି 3 ବର୍ଷର ଯେଉଁ ପେପର ଯାଇଛି, ପୂର୍ବ 3 ବର୍ଷର ଯେଉଁ ଲାଷ୍ଟ ଟାଇମ୍ ବି ଯାଇଥିଲା, ତାକୁ ଆନାଲାଇଜ୍ କରିକି ମୁଁ ସବୁ ଟପିକ୍ ଲେଖିଛି, ହାଇଲାଇଟ୍ ଟପିକ୍। କିନ୍ତୁ ମୁଁ କହୁନି ଯେ ଏତିକି ଟପିକ୍ ପଢ଼ିବାକୁ ପଡ଼ିବ, ଆମକୁ ଆହୁରି ଅଲଗା ବି କ'ଣ ପଢ଼ିବାକୁ ପଡ଼ିବ, କ'ଣ ନାହିଁ, ସେ ସବୁ ଜିନିଷ ମୁଁ କହିବି, ସୋର୍ସ ବି କହିଦେମି, ସବୁକିଛି ମୁଁ ଏଇଠି କହିଦେମି ତୁମକୁ। 15-20 ମିନିଟ୍ର ଭିଡ଼ିଓ, ବେଶୀ ବଡ଼ ଭିଡ଼ିଓ ମୁଁ କରିବିନି କି ତୁମକୁ ବୋରିଂ ବି କରିବିନି, କିଛି ଆବଶ୍ୟକତା ବି ନାହିଁ ଘଣ୍ଟା ଘଣ୍ଟା ଧରିକି ଷ୍ଟ୍ରାଟେଜି ଦେଖିବାର ଅଛି। ଆଉ ଏଇ ଗୋଟିଏ ଜିନିଷ ଦେଖ, ଦେଖିକି ବେଶୀ ଷ୍ଟ୍ରାଟେଜି ପଛରେ ଗୋଡ଼ାଅନି ଆକ୍ଚୁଆଲି। ହେଲା, ସବୁବେଳେ ମନେ ରଖିଥ, ନିଜର ଦେଖିଦେଲ ଦୁଇ ଚାରିଟା ଷ୍ଟ୍ରାଟେଜି ଦେଖି ସାରିଲେଣି ତୁମେ ଅଲରେଡ଼ି, ଏ ଦେଖିଦେଲ, ଦେଖିଦେଇକି ନିଜର ଗୋଟେ ବନେଇ ଦିଅ ଷ୍ଟ୍ରାଟେଜି। ଆଉ ମୁଁ ଯାହା ଡେଲି ଟାର୍ଗେଟ୍ ଦେଉଛି ତାକୁ ବି କମ୍ପ୍ଲିଟ୍ କରୁଛ, ତାହେଲେ ଯଦି ଇମାନଦାରରେ କମ୍ପ୍ଲିଟ୍ କରୁଛ, ତାହେଲେ ତୁମେ ନିଶ୍ଚିତ କ୍ରାକ୍ କରିବ ଆକ୍ଚୁଆଲି। ହେଲା, ତେଣୁ ଏବେ ଚାଲ ଆମେ ଦେଖିବା। ଫାଷ୍ଟ ଆଇଲା କ'ଣ, ଆମ କହୁଛି କ'ଣ ନା କ'ଣ କ'ଣ ଆସିବ ଆମେ ଜାଣିଛନ୍ତି। ପ୍ରଥମେ ଆସିବ ମ୍ୟାଥମେଟିକ୍ସ ଆସିବ, ଦେନ୍ ଜିକେ ଆମେ ଲେଖିବା। ପ୍ରଥମେ ଜିକେ ଆସିବ 100 ମାର୍କର, ଯାହା ପୂର୍ବ ବର୍ଷ ଆସିଥିଲା ମୁଁ କହୁଛି, ମୁଁ କହୁନି ଏ ବର୍ଷ କ'ଣ ଆସିବ ନାହିଁ, ତ କିଛି ଦେଇନାହିଁ ଏତେବେଳେ ନୋଟିଫିକେସନ୍, କିନ୍ତୁ ଆସିଥିଲା ଆଉ ରହିବ। ଆମେ ଜାଣିଛୁ OPSC ସବୁବେଳେ ଜିକେ ଉପରେ ଅଧିକ ଫୋକସ୍ କରେ, ତେଣୁ ରହିବ। ତାପରେ ଆମର କ'ଣ ହେଲା, ମ୍ୟାଥ୍ ରହିଲା କେତେ, Math 50 mark, reasoning 50 mark, Odia 100 mark, English 100 mark, total 400 ମାର୍କର exam ହେଉଛି ଆକ୍ଚୁଆଲି। ହେଲା, ତ ବର୍ତ୍ତମାନ ପାଇଁ ଆମେ ଦେଖିବା ଗୋଟେ ପରେ ଗୋଟେ ଟପିକ୍କୁ ଯିବା, ଦେଖିବା କ'ଣ କ'ଣ ଆସୁଛି, ତାପରେ ଆମେ ଅଧିକା ଆମେ କ'ଣ ପଢ଼ିପାରିବା, କାରଣ ଏବେ ଯାହାହେଲେ ବି 2-3 ବର୍ଷ ପୂର୍ବରୁ ଏକ୍ଜାମ୍ ହେଲା, ତେଣୁ ଏବେ କ'ଣ ଆମେ ଦରକାର ଆମେ ତାକୁ ଆମେ ଦେଖିବା ଆକ୍ଚୁଆଲି। ହେଲା, କ'ଣ କରିବା ଦରକାର ତାକୁ ବି ମୁଁ କହିବି ତୁମକୁ। ଦେଖ, କ୍ଲାସିକାଲ ଡ୍ୟାନ୍ସ ଆସୁଛି, ମାନେ ଷ୍ଟାଟିକ୍ ଜିକେ ଉପରେ ସେ ଫୋକସ୍ କରୁଛି। ଆଉ ମନେ ରଖ, ଏଏସ୍ଓର ଏକ୍ଜାମ୍ରେ ସେମିତି ମୁଁ କହୁଛି ବହୁତ ଟେକ୍ନିକାଲ ଜିନିଷ ଆସୁଛି ଆକ୍ଚୁଆଲି, ମତଲବ ଆମେ ଅଲଗା ଅଲଗା ଯେଉଁ ହିଷ୍ଟ୍ରି ଜୋଗ୍ରାଫି ପଢ଼ିଥିବା, ତା ଦେହରେ ବହୁତ ଟେକ୍ନିକାଲିଟି ବି ଅଛି ଆକ୍ଚୁଆଲି। କ୍ୱେଶ୍ଚନକୁ ସେ ବୁଲେଇକି ପଚାରିପାରିବ। ଏଥିରେ ତ ମୁଁ ବୁଲେଇକି କ୍ୱେଶ୍ଚନ୍ ବହୁତ କମ୍ ପଚାରୁଛି। ହେଲା, ଏଥିରେ ପୁରା ତୁମକୁ ଡାଇରେକ୍ଟ କ୍ୱେଶ୍ଚନ୍ ପାଇବ, ଯଦି ଆନ୍ସର୍ ଜାଣିଛ ତୁମେ ଆରାମସେ କରିକି ଆସିବ ଆକ୍ଚୁଆଲି। ତେଣୁ ତୁମକୁ ଏ ଟପିକ୍କୁ ମତଲବ ମେମୋରାଇଜ୍ କରିବାକୁ ପଡ଼ିବ ତୁମକୁ ଆକ୍ଚୁଆଲି। ହେଲା, ଅଧିକ ମେମୋରାଇଜ୍ କରିବାକୁ ପଡ଼ିବ, କନସେପ୍ଟ ତ ବୁଝିବାକୁ ପଡ଼ିବ ହିଁ, ତା ସହିତ ମେମୋରାଇଜ୍ କରିବାକୁ ପଡ଼ିବ, କାରଣ ଏବେ ସେ ଧୀରେ ଧୀରେ କନସେପ୍ଟ ଆଡ଼ିକି ଆଣିବ। ତା ସହିତ ପ୍ରଥମରୁ ଆଗରୁ କ'ଣ ହେଲା, ଓଡ଼ିଶା ଜିକେ କମ୍ ଫୋକସ୍ କରୁଥିଲା, ଏବେ ତୁମକୁ ଓଡ଼ିଶା ଜିକେ ପଢ଼ିବାକୁ ପଡ଼ିବ, କାରଣ ସେ ଓଡ଼ିଶା ଜିକେ ଉପରେ ଅଧିକ ଫୋକସ୍ କରୁଛି ଆକ୍ଚୁଆଲି। ହେଲା, ତେଣୁ ଆମକୁ ତାକୁ ବି ଦେଖିବାର ଅଛି। ମୁଁ କହିବି ସବୁ କଥା। ଦେଖ କ'ଣ କ'ଣ ଆସିଥିଲା ଆମେ ଦେଖିବା ବର୍ତ୍ତମାନ ପାଇଁ। କ୍ଲାସିକାଲ ଡ୍ୟାନ୍ସ ଆସିଥିଲା, folk dance, classical dance folk dance କେମିତି ଆସୁଛି ନା, ଯେଉଁ ଆମର କ'ଣ ମ୍ୟାଚ୍ ଦ ଫଲୋଇଂ ଦେଉଛି, ABCD option ଦେଇକି 1 2 3 ଦେଇକି ମ୍ୟାଚ୍ କରିବା ପାଇଁ। ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର, ଆଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଯେମିତି ସାର୍କ, ବିମଷ୍ଟେକ୍ ହଉ, ଏସବୁ ବିଷୟରେ ଟିକେ ଟିକେ ଆମକୁ ନଲେଜ ରହିଥିବା ଦରକାର, କେବେ ଫର୍ମେସନ୍ ହେଇଥିଲା କି ତାର ମେମ୍ବର କଣ୍ଟ୍ରି କ'ଣ, କେଉଁମାନେ, ଏସବୁ ଜିନିଷ ବିଷୟରେ ଜାଣିବା ନିହାତି ଜରୁରୀ। ମୁଁ ତୁମକୁ ଏସବୁ ଜିନିଷ ପ୍ରୋଭାଇଡ଼ କରି, ମନେ ରଖ, ମୁଁ ଯାହା ବି ଏଠି ତୁମକୁ କହିବି, ଯାହା ବି ଏକ୍ଜାମ୍ରେ ଆସିବ, ସବୁ ସୋର୍ସ ମୋ ପାଖରେ ଅଛି, କେବଳ ମୁଁ ତୁମକୁ ସାଇଜ୍ କରିକି ବାଗେଇକି ଦେବି ଚ୍ୟାନେଲରେ, ଆଉ ଡେଲି ଟାର୍ଗେଟରେ ଦେବି, ଲେଖିଦେବି, ତୁମେ ତାକୁ ମନେ ରଖିଦେଲ। ମଲ୍ଟିପୁଲ୍ ଟାଇମ୍ସ ଆମେ ଜାଣିଛନ୍ତି, ଯେଉଁମାନେ ପୁରୁଣା ଛୁଆ ସେମାନେ ଜାଣିଛନ୍ତି, ନୂଆ ଛୁଆ ତ ମଲ୍ଟିପୁଲ୍ ଟାଇମ୍ସ ତୁମର ପ୍ରାକ୍ଟିସ୍ କରେଇ ମୁଁ ବିଲକୁଲ ୱରିଡ୍ ହେବାର ନାହିଁ, ଯଦି ତୁମେ ଥରେ ଯୋଡ଼ିଗଲ କେବଳ। ହେଲା, ଡିଫରେଣ୍ଟ କନଭେନସନ୍, ଏଠି କିଛି ତୁମ ପେଡ୍ ପ୍ରମୋସନ୍ କିଛି ନୁହେଁ ଆକ୍ଚୁଆଲି, ତୁମ ଭଲ ପାଇଁ ହିଁ ମୁଁ କହୁଛି। ତେଣୁ ମୁଁ ଚାହେଁ ବି ତୁମେ ରିଏଲି ତୁମେ ଯେତେ ଶୀଘ୍ର ପାରୁଛ ଚାକିରି କରିକି ଯାଅ ଆକ୍ଚୁଆଲି। ହେଲା, ଡିଫରେଣ୍ଟ କନଭେନସନ୍ ଦେଖ କ'ଣ କହୁଛି, ଏନଭାୟରନମେଣ୍ଟ ଇକୋଲୋଜିର ଯେଉଁ ଅଛି ଆଫ୍ଟର ଆମର କ'ଣ କହୁଛନ୍ତି ମିନିମାଟା କନଭେନସନ୍, ଓକେ, ଏସବୁ ଜିନିଷ, ଟୋକିଓ, ଓକେ, ପ୍ୟାରିସ୍ କନଭେନସନ୍, ଏଇସବୁ ଜିନିଷ ଅଛି ଯେଉଁ, ତାକୁ ଆମେ କ'ଣ କରିବା ଦରକାର ନା ସେ କନଭେନସନ୍ ଯେତିକି ଅଛି ତାକୁ ଆମେ ପଢ଼ିବା ଦରକାର।
ଡିଫରେଣ୍ଟ ଡାଇନାଷ୍ଟି ରୁଲର ସବୁଠୁ ଅଧିକ ଇଏ ପକାଉଛି କେଉଁଥିରୁ ନା ଆମର ସାଉଥ୍ ଇଣ୍ଡିଆନ୍ କିଙ୍ଗଡମ୍ ଉପରେ। ଓକେ, ଡିଫରେଣ୍ଟ ବିଭିନ୍ନ ପ୍ରକାର ଡାଇନାଷ୍ଟି, ଯେମିତି ପାଳ ଡାଇନାଷ୍ଟି, ତାର ଫାଉଣ୍ଡର କିଏ କିମ୍ବା ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ କିଏ। ଓକେ, ଗୁପ୍ତ ଡାଇନାଷ୍ଟି, ତାର ଫାଉଣ୍ଡର କିଏ। ଓକେ, ସାଉଥ୍ ଇଣ୍ଡିଆନ୍ କିଙ୍ଗଡମ୍ ଉପରେ ଜାଦା ଫୋକସ୍ ସିଏ କରୁଛି ଆକ୍ଚୁଆଲି, ହେଲା। ତାର ବୁକ୍ ଅଥର ସ୍ପେଶାଲି ମଡ଼ର୍ଣ୍ଣ ହିଷ୍ଟ୍ରି ଲେଖି ଦେଖ। ତ ମଡ଼ର୍ଣ୍ଣ ହିଷ୍ଟ୍ରି ମାନେ ମୋହନ ଦାସ କରମଚନ୍ଦ ଗାନ୍ଧୀ, ମତଲବ ଗାନ୍ଧିଜୀ ଆମର କେଉଁ ବୁକ୍ ଲେଖିଥିଲେ କି ବାଲ ଗଙ୍ଗାଧର ତିଲକ କେଉଁ ବୁକ୍ ଲେଖିଥିଲେ କି କେଉଁ ନ୍ୟୁଜ୍ ପେପର ଲେଖିଥିଲେ। ତାପରେ ମତଲବ କହିବା ତୁମକୁ ସେମିତି ଟେକ୍ନିକାଲିଟି ଜିନିଷ ବେଶୀ ପକେଇ ନାହିଁ, ହେଲା। ସବୁ ଅଧିକ ଷ୍ଟାଟିକ୍ ଉପରେ ସେ ଫୋକସ୍ କରିଛି ଆକ୍ଚୁଆଲି। ଯେ ପଏଣ୍ଟ ଯିଏ ଗୋଟେ ଗୋଟେ ପଏଣ୍ଟ ମନେ ରଖିଦେଲା, ସିଏ ଆରାମସେ ସେଠି ଗଲା ଏକଥା। ଏ ଟପିକ୍ ସବୁ ମୋ ଅଲରେଡ଼ି ମୋ ନୋଟ୍ରେ ଲେଖା ହେଇକି ସବୁ କିଛି, କାରଣ ମୁଁ ଇଏ ଉପରେ ଅଭିଜ୍ଞତା ମୋର ବହୁତ ଆକ୍ଚୁଆଲି, ହେଲା। କାରଣ ମୁଁ CGL preparation କରିଛି, ତେଣୁ ଚାକିରି ବି କରିଛି, ତେଣୁ ମୁଁ ଅଲରେଡ଼ି ଏସବୁ ଜିନିଷକୁ ପଢ଼ିକି ମନେ ବି ରଖିଛି ଆଉ କେମିତି ମନେ ରଖି ତାକୁ ବି କହିବି। ତେଣୁ ତୁମେ ବିଲକୁଲ ବି ୱରିଡ୍ ହୁଅନି ଆକ୍ଚୁଆଲି। କେବଳ ଦେଖି ଚାଲ ଆଉ ଲେଖି ଚାଲ ଜିନିଷକୁ ସବୁ, ଯେ ମୋତେ ଏଇ ଜିନିଷ ତ ନିଶ୍ଚିତ କମ୍ପ୍ଲିଟ୍ କରିବାର ଅଛି। ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଦେଖ ଦିଲ୍ଲୀ ସୁଲତାନ, ମୋଗଲ ଡାଇନେଷ୍ଟି, ଇଏ ମତଲବ ଯେକୌଣସି ଗୋଟେ ଏକ୍ଜାମ୍ର ଫେଭରାଇଟ୍ ଟପିକ୍ ଆକ୍ଚୁଆଲି, ହେଲା। ଯେ ମୀର ବକ୍ସିମ କ'ଣ କାମ କରେ କି ଆମର ଯେତେ ସବୁ ଡିପାର୍ଟମେଣ୍ଟର ଇଏ ଅଛନ୍ତି, ତା ସେ ସବୁ କ'ଣ କାମ କରନ୍ତି ଆକ୍ଚୁଆଲି, ସେସବୁ ଜିନିଷ ବି ଆସିବ। ବେଶୀ କରି ମୁଗଲ ଡାଇନେଷ୍ଟିରୁ ହିଁ ଆସେ ଅଧିକା କ୍ୱେଶ୍ଚନ୍ ଆକ୍ଚୁଆଲି, ହେଲା। ଆଲାଉଦ୍ଦିନ ଖିଲଜି ଉପରେ, ଦିଲ୍ଲୀ ସୁଲତାନ ଦେଖିବେ ଯଦି ଆଲାଉଦ୍ଦିନ ଖିଲଜି ଉପରେ ଅଧିକ ଧ୍ୟାନ ଦିଏ ଆକ୍ଚୁଆଲି, ଖିଲଜି ବଂଶ ଉପରେ, ବୁଝିପାରିଲ କଥା? ତେଣୁ ଏଇସବୁ ଜିନିଷ ମୁଁ ତୁମକୁ ଅଲରେଡ଼ି ଦେଇ ପ୍ରୋଭାଇଡ଼ କରିସାରିଛି ଅଲରେଡ଼ି, କିନ୍ତୁ ପୁଣି ତୁମକୁ କହିବି ଦେବି, ପର୍ଟିକୁଲାର ଗୋଟେ ଗୋଟେ ପାର୍ଟ କାଢ଼ିକି ବି ତୁମକୁ ଦେଇଦେବି, ନହେଲେ ଭିଡ଼ିଓ ବି ନେଇ ଆସିବି। MCQ ଆମେ MCQ ସହିତ ଆମେ ପ୍ରାକ୍ଟିସ୍ ବି କରିବା, ବ୍ୟସ୍ତ ହେବାର କିଛି ନାହିଁ, ହେଲା। ତୁମର ଏଥର ମୁଁ ମ୍ୟାଥ୍ ଅଲରେଡ଼ି କମ୍ପ୍ଲିଟ୍ ମ୍ୟାକ୍ସିମମ୍ କରିଦେଇଛି, ତେଣୁ ମୁଁ ଏଥର GK ଉପରେ ବି ତୁମକୁ ଫୋକସ୍ କରିବି ଆକ୍ଚୁଆଲି। ଓକେ, ତେଣୁ ବିଲକୁଲ ୱରିଡ୍ ହୁଅନି ଆକ୍ଚୁଆଲି। ମୁଁ ଅଲରେଡ଼ି ପ୍ରିପେୟାର ଚାଲିଛି, ତୁମକୁ ଏକଦମ ଖାଲି MCQ ମୁଁ କେବେ କରେଇବି ନାହିଁ, ତୁମ MCQ ସହିତ ପୁରା ଗୋଟେ ଗୋଟେ ଟପିକ୍ ପୁରା କମ୍ପ୍ଲିଟ୍ କରିକି ଯିବି ଥରେ MCQ start କରିବି ମାନେ। ଓକେ, ତାପରେ ଦେଖ, ତୁମକୁ ଥିଓରି ପଢ଼ିବାକୁ ହିଁ ପଡ଼ିବନି, ହେଲା। ଦେଖ, ୟୁନାଇଟେଡ୍ ନେସନ୍ ବିଷୟରେ ଆମେ ଦେଖ, ୟୁନାଇଟେଡ୍ ନେସନ୍ ଉପରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁଛି ସବୁବେଳେ ପାଇଁ, ହେଲା। ତା ସହିତ ତାର ଯେଉଁ ଡିଫରେଣ୍ଟ ଅର୍ଗାନାଇଜେସନ୍, ମାନେ UNGA ଉପରେ କଥା ହେଇପାରେ କିମ୍ବା ଆମର ସିକ୍ୟୁରିଟି କାଉନସିଲ୍ ହେଇପାରେ, ଓକେ, ସେସବୁ ଉପରେ, WHO ଉପରେ, ୟା ଉପରେ ବି କ୍ୱେଶ୍ଚନ୍ ଆସେ ଆକ୍ଚୁଆଲି। UNର ଯେତିକି ବ୍ରାଞ୍ଚ ରହୁଛି ଆକ୍ଚୁଆଲି, ହେଲା। ତାପରେ ଆମେ ଯଦି ଜିଓଗ୍ରାଫି ଉପରେ ଦେଖିବା, ଗ୍ରାସଲ୍ୟାଣ୍ଡ ଉପରେ କ୍ୱେଶ୍ଚନ୍ ଆସିଛି, ମ୍ୟାଚ୍ ଦ ଫଲୋଇଂ ଉପରେ, ଟେକ୍ଟୋନିକ୍ ପ୍ଲେଟ୍ ଉପରେ ଆସିଛି, ଯେ ଯେଉଁ ମାଇନର ପ୍ଲେଟ୍ ଅଛନ୍ତି, ମେଜର ପ୍ଲେଟ୍ ଅଛନ୍ତି, ସାତଟା ପ୍ଲେଟ୍ ଅଛନ୍ତି, ତାଙ୍କ ଉପରେ କ୍ୱେଶ୍ଚନ୍ ଆସିଛି। ତାପରେ ଫିଜିଓଗ୍ରାଫି ଡିଭିଜନ ଉପରେ କ'ଣ ମାଉଣ୍ଟେନ୍ ଆସିଛି, ପାସେସ୍ ଆସିଛି, ସଏଲ୍ ଫର୍ ଦେଖୁଛ ନା, ସବୁ ତୁମର କି ଟପିକ୍ ନା ପର୍ଟିକୁଲାର ଗୋଟେ ଗୋଟେ ମାନେ କ'ଣ କହନ୍ତି ଷ୍ଟାଟିକ୍ ଟପିକ୍ ଆକ୍ଚୁଆଲି। ଦେଖ, ଯେମିତି ଧର ମାଉଣ୍ଟ ପାସ୍ ଉପରେ ଆସିଛି, ତ ଯେତେଟା ପାସ୍ ଅଛି ସବୁ ପାସ୍ ଆମକୁ ମନେ ରଖିବା ଦରକାର ନାହିଁ, ବହୁତ ସାରା ପାସ୍ ଅଛି ଆକ୍ଚୁଆଲି। ନର୍ଥ ଇଷ୍ଟର୍ନ ସାଇଡ଼୍ ଯଦି ଥିବ ତ ଗୁଡ଼ାଏ ପାସ୍, ଆମେ କ'ଣ ସବୁ ପାସ୍ ମନେ ରଖିବା? ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାସ୍ ଅଛି, ମୁଁ କହିଦେବି ସେ ଜିନିଷ ସବୁ, ହେଲା। ତୁମେ ବିଲକୁଲ ୱରିଡ୍ ହୁଅନି। Ocean current, cold current, warm current, okay, ତାକୁ ଆମେ ପଢ଼ିବାର ଅଛି। ତାପରେ ଭଲକାନୋ ଉପରେ ଆସୁଛି ଯେ, ବୁଝିପାରିଲ କଥା? ବିଭିନ୍ନ ଯେଉଁ ଭଲକାନୋ କେଉଁ ମାଉଣ୍ଟେନ୍ ଉପରେ କେଉଁ ଭଲକାନୋ ଅଛି, ଓକେ, ଭଲକାନିକ୍ ମାଉଣ୍ଟେନ୍ କେଉଁଗୁଡ଼ା ଅଛି, ସେ ବି କ୍ୱେଶ୍ଚନ୍ ଆସୁଛି। ସାଇକ୍ଲୋନ୍ର ଡିଫରେଣ୍ଟ ନେମ୍ ଯେଉଁ ଅଛି, ଆମେ ହରିକେନ୍ କେଉଁଠି କୁହାଯାଉଛି, ଓକେ, ଟର୍ନାଡୋ କେଉଁଠି କୁହାଯାଉଛି, ଏସବୁ ଜିନିଷ ଉପରେ ବି କ୍ୱେଶ୍ଚନ୍ ଆସିଛି ପୁରାପୁରି। କୋପେନ୍ କ୍ଲାସିଫିକେସନ୍ ମୁଁ ତୁମକୁ ଅଲରେଡ଼ି ୟାର PDF picture ଆକାରରେ ଦେଇଦେଇଛି, ଇଣ୍ଡିଆର କେଉଁ ଜାଗାରେ କ'ଣ ଆକ୍ଚୁଆଲି ତାକୁ ବି ଦେଇଦେଇଛି ଅଲରେଡ଼ି। କୋପେନ୍ କ୍ଲାସିଫିକେସନ୍ ଏକ୍ଜାମ୍ର ଫେଭରାଇଟ୍ ଟପିକ୍ ବର୍ତ୍ତମାନ ପାଇଁ ହେଇଯାଇଛି ଆକ୍ଚୁଆଲି, ହେଲା, ବହୁତ ଇମ୍ପୋର୍ଟାଣ୍ଟ। କୋପେନ୍ସ କ୍ଲାସିଫିକେସନ୍ ମାନେ ଯେଉଁ ଆଟମୋସ୍ଫିୟର, ହେଲା, କେଉଁ ଜାଗାରେ କ'ଣ ଆଟମୋସ୍ଫିୟର ଚାଲୁଛି, ୱାର୍ମ, ଟେମ୍ପରେଟ୍, ଓକେ, ଏସବୁ ଡ୍ରାଏ, ତୁନ୍ଦ୍ରା, ଓକେ, ଏସବୁ ଜିନିଷ ମୁଁ କେଉଁ ସିମ୍ବଲ ୟୁଜ୍ କରାହେଉଛି ଆକ୍ଚୁଆଲି, ହେଲା। ତେଣୁ ଇଏ ଉପରେ କ୍ୱେଶ୍ଚନ୍ ଆସୁଛି। ତାପରେ ଦେଖ କ'ଣ, କାରଣ 100 ମାର୍କ GK ରହିଲାଣି, ହେଲା। ତେଣୁ ରିଭର ସିଷ୍ଟମ୍ ଉପରେ ତ ଆମେ ଜାଣିଛନ୍ତି, ଯେକୌଣସି ଏକ୍ଜାମ୍ରେ ରିଭରରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଇଣ୍ଡିଆନ୍ ସବୁ ଇଣ୍ଡିଆନ୍ରୁ ହିଁ ଆସିଛି, କିନ୍ତୁ ଆମେ ଏଥର ଓଡ଼ିଶାକୁ ବି ନେଇକି ଚାଲିବା ପୁରାପୁରି, ହେଲା। ଇଣ୍ଟେରିୟର ପାର୍ଟ ରକ୍ ଆମେ ଜାଣିଛନ୍ତି, ସେଡ଼ିମେଣ୍ଟାରୀ ରକ୍ ହଉ, ମେଟାମର୍ଫିକ୍ ରକ୍ ହଉ, ଇଗ୍ନିୟସ୍ ରକ୍ ହଉ, ତାପରେ କଥା ଅଛି ଯେ ଏଇ ରକ୍ଟା କେଉଁ କାହା ଅଣ୍ଡରରେ ଯାଉଛି ଆକ୍ଚୁଆଲି, ବୁଝିପାରିଲ କଥା? ତାପରେ ନ୍ୟାସନାଲ୍ ଇନକମ୍ ଉପରେ କ୍ୱେଶ୍ଚନ୍, GDP, GNP, NNP, NDP, ଏସବୁ କ୍ୱେଶ୍ଚନ୍ ଆସିଛି, ତାପରେ କ୍ୱେଶ୍ଚନ୍ ଆସିଛି ଆକ୍ଚୁଆଲି। ଓକେ, ଡିଫରେଣ୍ଟ ସ୍କିମ୍ ଆଉ ସେଣ୍ଟର ଆଉ ଷ୍ଟେଟ୍ର କଥା ଦେଇଛି ଆକ୍ଚୁଆଲି। ସେଣ୍ଟର ଉପରେ ଅଧିକା ସ୍କିମ୍ ଥିଲା, ତେଣୁ ଆମେ ସେଣ୍ଟ୍ରାଲ ସ୍କିମ୍ ଉପରେ, କାରଣ BJP government ଯେବେଠାରୁ ଆସିଛି ସେ ନିଶ୍ଚିତ ଭାବରେ କ'ଣ କରୁଛି, ପ୍ରମୋଟ୍ କରୁଛି ଯେ କେଉଁ କେଉଁ ସ୍କିମ୍ ସିଏ କରେଇଛି ଆକ୍ଚୁଆଲି, କ'ଣ ତାର। ତେଣୁ ଓଭିୟସଲି ତା ସହିତ ଆମର ବର୍ତ୍ତମାନ ଷ୍ଟେଟ୍ ଯେ ଯୋଡ଼ି ଯାଇଛି, ତେଣୁ ନିଶ୍ଚିତ ସ୍କିମ୍ ଆସିଛି ଆକ୍ଚୁଆଲି। ଏଇଟା ସବୁ ପଲିଟିକାଲି କରେ, ତେଣୁ ଏତେ କିଛି ଭାବିବାର ନାହିଁ ଆକ୍ଚୁଆଲି। ପଲିଟିର ଦେଖ, ମୁଁ କାହିଁକି ଲେଖି ନାହିଁ ପଲିଟି କଥା, କାହିଁକି ଲେଖିନି, ଜିଓଗ୍ରାଫି କଥା ଲେଖିଦେନି, ହିଷ୍ଟ୍ରି କଥା ଲେଖିଦେନି, କିନ୍ତୁ ପଲିଟିର କ'ଣ ହେଇଛି ନା ପଲିଟିର 10ଟା 12ଟା କ୍ୱେଶ୍ଚନ୍ ଆସୁଛି ଆଉ ସବୁ ଟପିକ୍କୁ ସେ ଛୁଉଁଛି ଆକ୍ଚୁଆଲି। କିନ୍ତୁ ଯଦି ଦେଖିବ ବେଶୀ କରି ସିଟିଜେନସିପ୍ ପାର୍ଟ 2କୁ ବି ଛୁଉଁଛି ସେ, ସିଟିଜେନସିପ୍ ଉପରେ କ୍ୱେଶ୍ଚନ୍ ଆସିଛି ଆକ୍ଚୁଆଲି। ସେକେଣ୍ଡ, ଥାର୍ଡ଼, IVV centre ପାର୍ଟଟା, ଏତିକିରୁ ସବୁଠୁ ଅଧିକ କ୍ୱେଶ୍ଚନ୍ ଆସିଛି। Supreme court, high court, supreme court part V ଭିତରେ ଯାଉଛି, ହାଇକୋର୍ଟରୁ ବି କ୍ୱେଶ୍ଚନ୍ ଆସିଛି ଆକ୍ଚୁଆଲି, ହେଲା। ନହେଲେ ବହୁତ ଅଧିକ ଆମର କନଷ୍ଟିଟ୍ୟୁସନାଲ ବଡି ସେ ଉପରକୁ ଅଧିକ କ୍ୱେଶ୍ଚନ୍ ଆସି ନାହିଁ, କିନ୍ତୁ ଆମେ ପଢ଼ିବା, ହେଲା। ମୁଁ ଅଲରେଡ଼ି ତୁମକୁ ଦେଇଦେଇଛି ପଲିଟିର PDF, best PDF ତୁମକୁ ଦେଇଛି ଆକ୍ଚୁଆଲି, ହେଲା। ତୁମେ ଯାଇ ଦେଖିପାରିବ, ଜାଣିପାରିବ ଆକ୍ଚୁଆଲି, ହେଲା। ତାପରେ ଦେଖ କରେଣ୍ଟ ଆଫେୟାର ଦେଖ କ'ଣ ଆସୁଛି, ରିପୋର୍ଟ ଇଣ୍ଡେକ୍ସ, କରେଣ୍ଟ ଆଫେୟାର ଯେତିକି ହଟ୍ ଟପିକ୍ ଅଛି ନା ସବୁ ଆସୁଛି। ଏଥର ମୁଁ ସବୁ ନିଶ୍ଚିତ ଭାବରେ, ଏଥର GK ଉପରେ ମୁଁ ନିଶ୍ଚିତ ଭାବରେ ଫୋକସ୍ କରିବି ଆକ୍ଚୁଆଲି, ହେଲା।
କାରଣ ମୁଁ ଦେଖି ସାରିଲିଣି ଅଲରେଡ଼ି ଜିକେ। ମୁଁ ଯେତିକି ଦେଖିଛି ଆକ୍ଚୁଆଲି, ସେମିତି ବହୁତ ମାନେ ଓଡ଼ିଆ ଚ୍ୟାନେଲରେ ବହୁତ ଭଲସେ କେହି ଇଏ କରେଇ ନାହାନ୍ତି ଆକ୍ଚୁଆଲି। ସବୁ MCQ ହିଁ କରାଉଛନ୍ତି, କିନ୍ତୁ MCQରେ ଯେତିକି ଥିଓରି କହିବା ଦରକାର ସେତିକି କହୁନାହାନ୍ତି। ମୁଁ ସେତିକି ଜିନିଷକୁ କଭର୍ କରିକି ନିଶ୍ଚିତ ଭାବରେ ଯିବି ଆକ୍ଚୁଆଲି, ହେଲା। ତୁମେ ଥରେ ଦେଖିବ, ତୁମେ ଜାଣିପାରିବ ଆକ୍ଚୁଆଲି। ଗୋଟେ କ୍ଲାସ୍ ମଧ୍ୟ ପଲିଟିର ବହୁତ ପୂର୍ବରୁ କରେଇଥିଲି, ଯାଇକି ଦେଖିପାରିବ ଆକ୍ଚୁଆଲି ଜିକେ ସେକ୍ସନରେ। କିନ୍ତୁ ନେକ୍ସଟ ମୁଁ ଷ୍ଟାର୍ଟ କରୁଛି ଆକ୍ଚୁଆଲି, ହେଲା, କିଛି ଦିନ ପରେ ପରେ। ତାପରେ ରିପୋର୍ଟ ଇଣ୍ଡେକ୍ସ ଦେଖ, ମିଲିଟାରୀ ଏକ୍ସରସାଇଜ୍, ଏସବୁ ସବୁ ହଟ୍ ଟପିକ୍। ବଜେଟ୍ରୁ କ୍ୱେଶ୍ଚନ୍ ଆସିଛି ଆଉ ଆସିବ ବି, ହେଲା। Award, honours, sports, current affair, miscellaneous, ଆଉ ଯାହା ଯାହା ରହିଲା ଟପିକ୍, ସେ ସବୁ ଜିନିଷ ଆମେ କରେଇଦେବା ଅଲରେଡ଼ି। ବିଲକୁଲ ବି ୱରିଡ୍ ହେବାର ନାହିଁ ଆକ୍ଚୁଆଲି, ହେଲା। ତାପରେ ଦେଖ, ଇଏ ଗଲା ଜିକେରେ ଏତିକି ଜିନିଷ। ତେଣୁ ଜିକେରେ ଆମେ ଗୋଟିଏ ଜିନିଷ କ'ଣ କରିବା? ତୁମେ ମୋ PDF, ଯଦି ତୁମେ ଅଲରେଡ଼ି ଗୋଟେ ବହିକୁ ଫଲୋ କରୁଛ, ସିଏ ମନୋହର ପାଣ୍ଡେ ହଉ, ଲୁସେଣ୍ଟ ହଉ, ତୁମେ ଯେକୌଣସି ଯଦି ବହିକୁ ଫଲୋ କରୁଛ, ମୋର୍ ଦେନ୍ ସଫିସିଏଣ୍ଟ। ମୁଁ କେବେ ମନା କରିବିନି ତୁମେ। ତେଣୁ ସୋର୍ସ ଯଦି ମୁଁ ତୁମକୁ କହିବି, ଲେଖିଦେଉଛି ବି ସୋର୍ସ, ନହେଲେ ମୁଁ ଯେତେବେଳେ PDF ଦେବି ତା ଦେହରେ ବି ଲେଖିଦେବି ଆରାମସେ। କିନ୍ତୁ ତୁମେ ଶୁଣିଥାଅ କ'ଣ, ଯଦି ପାରିଲ ମନୋହର ପାଣ୍ଡେ ପଢ଼। ଭାବିବନି ଯେ ମୁଁ ଯାଇକି ଟୋଟାଲ୍ ସାଥେ ପଲିଟି ପଢ଼ିବି ବୋଲି ଲକ୍ଷ୍ମୀକାନ୍ତ ପଢ଼ିବି, ଏକ୍ଜାମ୍ କ୍ଲିୟର କରିବା, ସେମିତି ନାହିଁ। ଏକ୍ଜାମ୍ କ୍ଲିୟର ହିଁ ହେବନି ବିଲକୁଲ ବି, ହେଲା। ଯେତେ ଥର ପଢ଼ିପାରିବ। ଲୁସେଣ୍ଟକୁ ମୁଁ ମିନିମମ୍ଟା 40ରୁ 50 ଥର ତ ମିନିମମ୍ ପଢ଼ିଥିବି ଆକ୍ଚୁଆଲି, ହେଲା। ବେଷ୍ଟ ବୁକ୍, ମୋତେ ଲାଗେ ବେଷ୍ଟ ବୁକ୍ ଯଦି ତୁମେ ମନେ ରଖିପାରୁଛ ନା, ତାହେଲେ Lucent is the best book actually, ହେଲା। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ତୁମେ ପାଇଯିବ ଆକ୍ଚୁଆଲି, ହେଲା। ତା ସହିତ ତୁମକୁ କ'ଣ ଦରକାର? କେବଳ ୟାଦେହରେ ଇକୋନୋମିକ୍ସ, ଲୁସେଣ୍ଟରେ ଇକୋନୋମିକ୍ସ ପଢ଼ିବ ନାହିଁ। ମୁଁ ଇକୋନୋମିକ୍ସର ନୋଟ୍ ଦେମି ଏଥର, ଟେନସନ୍ ନେବାର କିଛି ନାହିଁ, ହେଲା। ମୁଁ ଏଇ କାମ ଚାଲିଛି, ଟିକେ ବିଜି ରହିଯାଇଥିଲି, ସେଥିପାଇଁ ଦେଇପାରୁନଥିଲି। ନହେଲେ ଜୋଗ୍ରାଫିରେ ମ୍ୟାକ୍ସିମମ୍ ଦେଇଛି, ଆଉ କିଛି ଟପିକ୍ ଅଛି ତାକୁ ଦେମି, ନହେଲେ ହିଷ୍ଟ୍ରି, ପଲିଟି କମ୍ପ୍ଲିଟ୍ କରିଦେଇଛି। ତୁମର ଆଉ ରହିଲା କ'ଣ ନା ଇକୋନୋମିକ୍ସ, ମୁଁ ତାର ବି ନୋଟ୍ ଦେଇଦେବି ତୁମକୁ, ହେଲା। ବ୍ୟସ୍ତ କିଛି ନାହିଁ। ଲୁସେଣ୍ଟ ଇକୋନୋମିକ୍ସରୁ ପଢ଼ିବ ନାହିଁ, ହେଲା। ଆଉ ନହେଲେ ତୁମେ ସବୁ ପଢ଼ିପାରିବ ଯଦି ଏ ବହି ଫଲୋ କରୁଛ, କିମ୍ବା ତରୁଣ ଗୋଏଲ ଯଦି ଫଲୋ କରୁଛ। ଆମ ଓଡ଼ିଶାରେ ତ ମ୍ୟାକ୍ସିମମ୍ ପିଲା ତରୁଣ ଗୋଏଲକୁ ଅଧିକ ପ୍ରିଫର କରନ୍ତି ଆଉ ବେଷ୍ଟ ବୁକ୍ ଆକ୍ଚୁଆଲି, ମୁଁ ମନା କରୁନି, ଇଜି ପଢ଼ିବା ପାଇଁ ଟିକେ, ହେଲା। ଓକେ, ଇଏ ବହି ମୁଁ ଖୁଦ୍ ବି ପଢ଼ିଛି ତରୁଣ ଗୋଏଲ, କିନ୍ତୁ ଅଧିକ ଥର ମୁଁ ପଢ଼ିଛି ଲୁସେଣ୍ଟକୁ ଆକ୍ଚୁଆଲି। ଓକେ, ତେଣୁ ଏ ଜିନିଷ ତୁମେ ଯଦି କରୁଛ, ତାହେଲେ ତୁମକୁ ନିଶ୍ଚିତ ଭାବରେ ଫାଇଦା ମିଳିବ। ଆଉ ଯଦି ମୋ ନୋଟ୍, ମୁଁ ବି ନୋଟ୍ ଦେଇଛି ଆକ୍ଚୁଆଲି, ମୋ ନୋଟ୍ ହେଲା ଦେଉଛି, ଦେଉଥିବି ବି ଅଲରେଡ଼ି। ଛୋଟ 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 ପାର୍ଟ କରିକି ବି ମୁଁ ଦେବି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍, ହଟ୍ ଟପିକ୍ ଯେଉଁଟା ମୁଁ କହୁଛି, ତାକୁ ବି ମୁଁ ଦେବି ଆକ୍ଚୁଆଲି, ହେଲା। ଏତିକି ଜିନିଷ ଯଦି ତୁମେ କରୁଛ, ତାହେଲେ ୟାଠୁ ଆଉ ଅଧିକ ଜିନିଷ କରି ବି ପାରିବନି ଆଉ କରିବା ଆବଶ୍ୟକତା ବି ନାହିଁ। ମୁଁ ତୁମକୁ କହୁଛି ବାରମ୍ବାର, କାରଣ ମୁଁ ଖୁଦ୍ ଆର୍ଆଇରେ ବି 153 ମାର୍କ ଅଛି। ଓକେ, ତେଣୁ ମୁଁ ଖୁଦ୍ ବହୁତ ସାରା ଏକ୍ଜାମ୍ ଦେଇଛି, କ୍ଲିୟର କରିଛି, ଜବ୍ କରିଛି। ତେଣୁ ମୁଁ ଜାଣିଛି ଆକ୍ଚୁଆଲି କ'ଣ ପଢ଼ିବା ଦରକାର। ଆମେ ଯଦି ବହୁତ ସାରା ଜିନିଷକୁ ପଢ଼ିବା ନା, ତାହେଲେ ଆମେ କ'ଣ କରିବା ନା ଇଫେକ୍ଟିଭନେସ୍ ରହିବନି। ଆଉ ତୁମେ ଏକ୍ଜାମ୍ରେ ଯାଇ କ'ଣ ହେବ ଜାଣିଛ ପ୍ରୋବ୍ଲେମ୍? ଚାରିଟା ଅପସନ୍ରୁ ଦୁଇଟା ଅପସନ୍ ତ ତୁମେ ଆରାମସେ ଏଲିମିନେଟ୍ କରିଦେବ, ଆଉ ଯେଉଁ ଦୁଇଟା ଅପସନ୍ ରହିଗଲା, ସେ ଦୁଇଟା ଅପସନ୍ରେ ଏତେ କନଫ୍ୟୁଜନ୍ ଆସିବ କି ତୁମେ ଭୁଲଟାକୁ ହିଁ ମାରିକି ଆସିବ। ତୁମେ ନୁହେଁ, ମୁଁ ବି, ମୁଁ ନିଜେ ମୁଁ କହୁଛି, ଯେଉଁ ଜିନିଷ ମୁଁ ତୁମକୁ କହୁଛି, ଏସବୁ ଏକ୍ସପିରିଏନ୍ସ କଥା କହୁଛି। ଆମେ ସମସ୍ତେ ସେଭଳିଆ କ'ଣ ହେବ ନା, ଦୁଇଟା ଅପସନ୍ରୁ ପୁରା କ୍ଲିୟର ହେଇଯିବ, କାଟିଦେବି ସାଙ୍ଗେ ସାଙ୍ଗେ। ଆଉ ଦୁଇଟା ଅପସନ୍ ଯେଉଁ ଅଛି, ଏତେ ପରିମାଣରେ କନଫ୍ୟୁଜନ୍ ହୁଏ, ଲାଷ୍ଟକୁ ଆମେ ଷ୍ଟ୍ରେସ୍ରେ ଆସିକି କ'ଣ କରନ୍ତି ନା ଭୁଲଟାକୁ ହିଁ ମାରିକି ଆସନ୍ତି ଆକ୍ଚୁଆଲି। ତାପରେ ଥରେ ମାରି ଦେଇ ସାରିଲା ପରେ OMR ଦେଖିବ, ତାପରେ ସେଠୁ ତୁମର ମନେ ପଡ଼ିବ, ଏ ହେ, ମୁଁ ଭୁଲ ମାରିଦେନି। ଆଉ ବୁଝିପାରିଲ କଥା? ଏଇଟା ସତ କଥା ଯେଉଁଟା। ତେଣୁ ଏ ଜିନିଷକୁ ଧ୍ୟାନ ଦିଅ। ଯାହା ବି ପଢ଼ୁଛ, ଥରେ ମୁଁ ତ ମଲ୍ଟିପୁଲ୍ ଟାଇମ୍ସ କରେମି, ତୁମେ ବି ତ କରିବ ଆକ୍ଚୁଆଲି। ମୋ କହିବା କଥା, ରିଭିଜନ୍ କରିବାକୁ ଭଲ ଲାଗେନି, କିନ୍ତୁ ଜିକେର 100 ମାର୍କ ଆସୁଛି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ କହୁଛନ୍ତି ନା କ'ଣ ଜିକେର ସେକ୍ସନାଲ୍ ଆସେ ନା କ'ଣ ଯେ ଏତିକି ରଖିବାକୁ, ପାସ୍ କରିବାକୁ ପଡ଼ିବ। ତେଣୁ ଯଦି ସେମିତି କିମ୍ବା ତାର ପ୍ରାୟୋରିଟି ବି ଅଧିକ ସେ ଦେଉଛି ଆକ୍ଚୁଆଲି OPSC। ତେଣୁ ମୋତେ ଜିକେକୁ ଏକଦମ ଭଲସେ ଇଏ କରିବାକୁ ପଡ଼ିବ, ହେଲା। ମ୍ୟାଥ୍ ଫ୍ୟାଥ୍ ପାଇଁ ତ ଡରିବାର କିଛି ନାହିଁ ଆକ୍ଚୁଆଲି, ବହୁତ ଇଜି ଆସିବ, ତୁମେ ଆରାମସେ ମୁଁ କରେଇଦେବି, ଯେତିକି କରେଇ ଦେଇଛି ଆଉ ଯାହା ବି ଅଛି କହିମି ତୁମକୁ ଆକ୍ଚୁଆଲି ମୁଁ କରେଇମି, ହେଲା। ବିଲକୁଲ ୱରିଡ୍ ହେବନି ତୁମେ। ତା ସହିତ କିନ୍ତୁ କ'ଣ ହେବ ନା ଜିକେକୁ ଧ୍ୟାନ ଦିଅ ଆକ୍ଚୁଆଲି, ହେଲା। ବାରମ୍ବାର କହିନି, ଏତିକି ପଢ଼, ଆଉ ଅଲଗା ସୋର୍କୁ ବିଲକୁଲ ଦେଖନି। ଆଜି ଏ ଟେଲିଗ୍ରାମ ଚ୍ୟାନେଲକୁ ଯେମିତି ଦେଖିଦେମି, କାଲି ସେ ଟେଲିଗ୍ରାମ ଚ୍ୟାନେଲକୁ ଯେମିତି ଦେଖିଦେମି, ବିଲକୁଲ ଦେଖିବା ଆବଶ୍ୟକତା ନାହିଁ। କେବଳ ଗୋଟିଏ କାମ କରିପାରିବେ, ମୁଁ କହିମି ଆଗକୁ। ଯଦି ତୁମର କେଉଁଠି ଦେଖିଲ କେଉଁଠି ୱାନ୍ ସଟ୍ କିଏ ଦେଉଛି, ହେଲା, ଯେ କେବେ ସପ୍ତାହରେ ଗୋଟେ ଦିନ ସଣ୍ଡେ ମୁଁ ଖୋଲିଲି, ଗୋଟେ ୱାନ୍ ସଟ୍ କ'ଣ ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, କ'ଣ ଗୋଟେ ୱାନ୍ ସଟ୍ କିଏ ଦେଇଛି, ତାକୁ ଦେଖିଦେଲି। ସେ MCQ ଯାହା ବି ହଉ, 4-5 ଘଣ୍ଟା ଦେଲି, ତାକୁ 1.5 ସ୍ପିଡ଼ରେ ଲଗେଇଲି, ଦେଖିଦେଲି, କିଛି ଅସୁବିଧା ନାହିଁ। ଗୋଟେ ଥର ଗୋଟେ ଦିନରେ ତୁମେ 4-5 ଘଣ୍ଟା ଦେଲେ ବି ସୁଦ୍ଧା ଓଭରାଲି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ତୁମର କ'ଣ ହେଲା, ଗୋଟେ ଥର ରିଭିଜନ୍ ହେଇଗଲା, ହେଲା। ଦେଖ, ପରମାର SSC ମୋ ଗୁରୁ ଆକ୍ଚୁଆଲି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି, ମୋ ଟେଲିଗ୍ରାମ ଚ୍ୟାନେଲ୍ ଯେତିକି ସେମାନଙ୍କୁ ବହୁତ ସାରା ଛୁଆ ରିଲେଟ୍ କରିପାରୁନାହାନ୍ତି ପରମାର SSCକୁ। ତାର କାରଣ ହେଲା କ'ଣ, ଟିକେ ଇଂଲିଶ ସେ ଅଧିକ ୟୁଜ୍ କରୁଛନ୍ତି, ଯାହାଫଳରେ ଆମେ ଟିକେ ବୁଝିବାକୁ କଷ୍ଟ ହେଉଛି ଆକ୍ଚୁଆଲି, ହେଲା। କିନ୍ତୁ ତୁମେ ଯଦି ବେଷ୍ଟ ଟିଚର୍ ମୁଁ କହିବି ଯଦି ଏକ୍ଜାମ୍ ଇଏ କରିବା ପାଇଁ, ସେ ହେଲା ପରମାର ସାର୍ ଆକ୍ଚୁଆଲି, ହେଲା। ତେଣୁ ଯଦି ତୁମେ ବୁଝିପାରୁଛ, ଯଦି ତୁମକୁ ତାଙ୍କର ବୁଝିବା 21, ତାହେଲେ ତାଙ୍କ ୱାନ୍ ସଟ୍ ଅଛି ଅଲରେଡ଼ି ୟୁଟ୍ୟୁବରେ, କିଛି ପେଡ଼୍ କୋର୍ସ ଦରକାର ନାହିଁ, ୱାନ୍ ସଟ୍ ଦେଖିଦେବ ବେଷ୍ଟ, ହେଲା। ପ୍ରତି ସପ୍ତାହରେ ଗୋଟେ ଦିନ ବାହାର କରିବ, ଗୋଟେ ୱାନ୍ ସଟ୍ ଦେଖିବି, ହେଲା। ମୁଁ ତ ଅଲରେଡ଼ି ଦେମି, ମୁଁ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଯେତେ କରେ ଡେଲି ଟାର୍ଗେଟ୍ ଦେମି, ତା ଦେହରେ ମୁଁ କହିବି ଆକ୍ଚୁଆଲି, ତାହେଲେ ତୁମେ ବ୍ୟସ୍ତ ହେବାର ବିଲକୁଲ ବି ନାହିଁ ଆକ୍ଚୁଆଲି, ହେଲା। ତାପରେ ମୁଁ ତ ଅଛି, ମୁଁ କରେଇବି କହିଲେ ଏଥର, ହେଲା, ତୁମ ଭରସା ଦେଉଛି ମୁଁ କରେଇବି, ହେଲା।
ହେଲା, ମୁଁ କରେଇଲି, ତୁମେ ଦେଖି ଜାଣିପାରିବ ଆକ୍ଚୁଆଲି କେମିତି ମୁଁ କହୁଛି, ତୁମର ମନେ ରହୁଛି କି ନାହିଁ ମୋତେ ତୁମେ ନିଜେ କହିବ। ହେଲା, ଓକେ, ଏତିକି ଜିନିଷ ଗଲା। ତାପରେ ଦେଖ, ହେଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କ'ଣ ଦେଖ, ବିଲକୁଲ ଦେଖ, ମ୍ୟାଥମେଟିକ୍ସର ଏଏସ୍ର କୋର୍ସ ଅଫ୍ ଷ୍ଟଡି ଟିକିଏ ଡିଫରେଣ୍ଟ ଆକ୍ଚୁଆଲି, କାରଣ ଇଏ OPSC conduct କରୁଛି ଆଉ OPSCର ଇଏ ହିଁ ଏଇଭଳିଆ ରହେ ଆକ୍ଚୁଆଲି। ହେଲା, ଦେଖ, ଯାହା ମୁଁ ତୁମକୁ ଟପିକ୍ ପଢ଼େଇ ଦେଇଛି, ଯେତିକି ଆରିଥମେଟିକ୍ ଟପିକ୍ ତୁମକୁ ପଢ଼ା ହେଇଛି ଅଲରେଡ଼ି, ସିଏ ତ ରହିବ ରହିବ, ତା ସହିତ ସିମ୍ପ୍ଲିଫିକେସନ୍ ଉପରେ ବହୁତ ବହୁତ ଗୁରୁତ୍ୱ ଦେଉଛି ସେ ଆକ୍ଚୁଆଲି। ଯେଉଁ ଅସୀମ ପୌନପୌନିକ, ଅସୀମ ପୌନପୌନିକ, ଆମେ କେମିତି ଯେଉଁ ବାର ଉପରେ ବାର ରହୁଛି ତାକୁ ଆମେ କେମିତି ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ସେ ଜିନିଷ ସବୁ ଆମେ ତାକୁ ପଢ଼ିବା ଆକ୍ଚୁଆଲି। ହେଲା, ଡିଭିଜିବିଲିଟି ଉପରେ କ୍ୱେଶ୍ଚନ୍ ଆସୁଛି, ଆସୁଛି, ସବୁବେଳେ ଆସିବି, ଯେକୌଣସି ଏକ୍ଜାମ୍ରେ ଇଏ ଉପରେ କ୍ୱେଶ୍ଚନ୍ ଆସେ ହିଁ ଆସେ। ହେଲା, LCM HC ଉପରେ କ୍ୱେଶ୍ଚନ୍ ଆସୁଛି, ଇଜି କ୍ୱେଶ୍ଚନ୍ ଆକ୍ଚୁଆଲି, ପରସେଣ୍ଟେଜ ଉପରେ ଇଜି କ୍ୱେଶ୍ଚନ୍, ଇଏ ସବୁ ଇଜି କ୍ୱେଶ୍ଚନ୍, ବିଲକୁଲ କଷ୍ଟ ନାହିଁ। କେବଳ ତୁମର କିଛି ନୂଆ CI SI difference ପଚାରିଛି, ମାନେ CI ବି ପଢ଼ିମି, SI ବି ପଢ଼ିମି। ହେଲା, ଟାଇମ୍ ଆଣ୍ଡ ୱାର୍କ ଉପରେ କ୍ୱେଶ୍ଚନ୍ ଆସୁଛି, ରେସିଓ ପ୍ରପୋର୍ସନ୍ ଉପରେ କ୍ୱେଶ୍ଚନ୍ ଆସୁଛି, କ୍ୱାଡ୍ରାଟିକ୍ ଉପରେ କ୍ୱେଶ୍ଚନ୍ ଟିକେ ଆସୁଛି, ଆଉ ଭଲ କ୍ୱେଶ୍ଚନ୍ ଆସୁଛି, ସଫିସିଏଣ୍ଟ କ୍ୱେଶ୍ଚନ୍ ଆସୁଛି, ଦୁଇଟା ତିନିଟା ଚାରିଟା ବି ତୁମେ ପାଇପାରିବ ଆକ୍ଚୁଆଲି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଉପରେ। ସର୍ଡସ୍ ଇଣ୍ଡିସେସ୍ ଉପରେ ଏଇ ଯେଉଁ ତିନି ଚାରିଟା ଟପିକ୍ ଲେଖିନି, ଇଏ ତୁମେ କେବେ ପଢ଼ିନାଅ। କ'ଣ କ'ଣ ନା Surd's indices, linear equation, APGB ମୁଁ ବି ପଢ଼େଇ ନାହିଁ, ଏକୁ ମୁଁ ପଢ଼େଇ ଦେବି ଅଲରେଡ଼ି, କିଛି ବ୍ୟସ୍ତ ହେବାର ନାହିଁ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଢ଼େଇଥିଲି କି ପଢ଼େଇଥିଲି ତ? କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଢ଼େଇ ଦେଇଛି ଅଲରେଡ଼ି, ଦେଖିପାରିବ। କ୍ୱାଡ୍ରାଟିକ୍ ପଲିନୋମିଆଲ, ସର୍ଡସ୍ ଇଣ୍ଡିସେସ୍ ଯଦି ନ ପଢ଼ିଥିବେ, ଆଉ ଯେଉଁ ଜିନିଷ ରହିଯାଇଛି ତାକୁ ଆହୁରି ପୁରା, ମାନେ ମୁଁ ତ ସେଟା RI ପାଇଁ ପଢ଼େଇଥିଲି ରେ, କିନ୍ତୁ ମୁଁ ଏଥର ପାଇଁ ପୁରା ବେସିକ୍ରୁ କ୍ଲିୟର କରିଦେବି। ଜାଣିଛ, ମୁଁ ଅଲରେଡ଼ି ବହୁତ କମ୍ କ୍ଲାସ୍ରେ କମ୍ପ୍ଲିଟ୍ କରେ ଆକ୍ଚୁଆଲି। ତୁମେ ବି ଯେଉଁମାନେ ପୁରୁଣା ଛୁଆ ଜାଣିଛ, ଯେଉଁମାନେ ନ ଜାଣିଛ ଯାଇକି ଦେଖିପାରିବ ମୋ ଚ୍ୟାନେଲକୁ। ବହୁତ କମ୍ କ୍ଲାସ୍ରେ ମୁଁ ସବୁବେଳେ ଚାପ୍ଟର କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରେ, ଯାହାଫଳରେ ତୁମକୁ ରିଭିଜନ୍ କରିବା ପାଇଁ ସୁବିଧା ହେବ ଆକ୍ଚୁଆଲି। ବୁଝିପାରିଲ କଥା? ମୁଁ ସବୁବେଳେ ରିଭିଜନ୍କୁ ଅଧିକ ଫୋକସ୍ କରେ ନୂଆ ପଢ଼ିବା ଠାରୁ ଆକ୍ଚୁଆଲି। ହେଲା, କାରଣ ନୂଆ ପଢ଼ିକି ତୁମେ ହଜାର ଜିନିଷ ପଢ଼ି ଦେଇ ଯାଅ, ଏକ୍ଜାମ୍ କ୍ଲିୟର କରିପାରିବନି ଯଦି ତୁମେ ତାକୁ ମଲ୍ଟିପୁଲ୍ ଟାଇମ୍ ପ୍ରାକ୍ଟିସ୍ ନ କରିଛ। ଆଉ ସବୁଠୁ କଷ୍ଟ କାମ ହେଲା ରିଭିଜନ୍ କରିବା, କାରଣ ସେଇ ଜିନିଷଟାକୁ ବାର ବାର ଦେଖିବାକୁ ବିଲକୁଲ ଇଚ୍ଛା ହୁଏନି। ସବୁବେଳେ ଆମକୁ ଲାଗେ ନା କିଛି ନୂଆ ପଢ଼େ, କିଛି ନୂଆ ବହି ଦେଖେ, ନୂଆ ବହି ନୂଆ କିଣିଲେ ମଜା ଲାଗେ। ତାର କାରଣ ହେଲା କ'ଣ ନା ଆମର ଫୋକସ୍ ରହେନି ଆକ୍ଚୁଆଲି। ଯଦି ତୁମେ ଏକ୍ଜାମ୍ କ୍ଲିୟର କରିବାକୁ ଚାହୁଁଛ, ଗୋଟିଏ ବହି, ସିଏ ଦୁନିଆରେ ଯିଏ ଆସି କହିଦେଉ ତୁ ମୋ କୋର୍ସ ନେଇଯା, ତୁ ଏକଦମ କ୍ଲିୟର କରିଦେବୁ, ଶୁଣିବ ଏପଟେ ସେପଟେ କାଟିଦେବ, କାରଣ ଶୁଣିବାକୁ ତ ପଡ଼ିବ, କାରଣ ୟୁଟ୍ୟୁବ୍ ଅଛି ବୋଲି। ମୁଁ ତୁମକୁ ବାରମ୍ବାର କହୁଛି, ସେସବୁ ଜିନିଷକୁ ଭୁଲି ଯାଅ ଟୋଟାଲ। ଯାହା ବି ତୁମେ ଫଲୋ କରିଛ ଆକ୍ଚୁଆଲି ତାକୁ ହିଁ ଫଲୋ କର। ମୁଁ କହୁନି ମୋତେ ତୁମେ ଫଲୋ କର। ଯଦି ତୁମେ କିଛି ଫଲୋ କରିନାହ ଆଉ ଯଦି ତୁମେ ବେଷ୍ଟ ଚାହୁଁଛ, ତୁମେ ଯାଇକି ଫ୍ରିରେ ତୁମେ ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିପାରିବ, ତୁମ ପାଇଁ ଫାଇଦା ଆକ୍ଚୁଆଲି। 500-700 କ୍ୱେଶ୍ଚନ୍ ଭିତରେ କି 1000 କ୍ୱେଶ୍ଚନ୍ ଭିତରେ ତୁମକୁ ଟୋଟାଲ୍ ଆରିଥମେଟିକ୍ ମୁଁ କମ୍ପ୍ଲିଟ୍ କରେଇଛି। ଓକେ, ଗୋଟେ ଗୋଟେ ଚାପ୍ଟର 2 2 ଘଣ୍ଟା 3 ଘଣ୍ଟା ଭିତରେ ମୁଁ ତାକୁ କମ୍ପ୍ଲିଟ୍ କରିଛି, କମ୍ପ୍ଲିଟ୍ ଚାପ୍ଟର। ସେମିତି ଗୋଟେ ଜିନିଷ ବି ତୁମେ ପାଇବନି ବାହାରକୁ ଯାଇଥିବ ବୋଲି। ହେଲା, ମୁଁ ସେ ଭରସା ଦେଉଛି, ଯେଉଁମାନେ RI ବି ଦେଉଛନ୍ତି ପାଇଥିବ, ଯେଉଁମାନେ OSA CGL ଦେଇଛନ୍ତି ସେମାନେ ବି କହିବେ ଆକ୍ଚୁଆଲି। ହେଲା, ମୁଁ କାରଣ ଏଠି କିଛି ନୂଆ ଜିନିଷ ମୁଁ କିଛି କରଉନା ଆକ୍ଚୁଆଲି। ଏଠି ମୁଁ ବାହା ବାହା ନେବା ପାଇଁ ଚାହୁଁନାହିଁ, କାରଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରାଉଛି, ତେଣୁ ଓଭିୟସଲି ତୁମେ ପାଇବ ହିଁ ପାଇବ। ହେଲା, ଭେନ୍ ଡାଇଗ୍ରାମ ଉପରେ କ୍ୱେଶ୍ଚନ୍ ଆସୁଛି ଆକ୍ଚୁଆଲି, ପ୍ରୋବାବିଲିଟି ଉପରେ ତିନି ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ଆସିଛି, ଷ୍ଟାଟିଷ୍ଟିକ୍ସ ଉପରେ ମିନ୍ ମିଡ଼ିଆନ୍ ମୋଡ୍ ତାପରେ କ୍ୱେଶ୍ଚନ୍ ଆସିଛି ହିଁ ଆସିଛି, ଡେଭିଏସନ୍ ଉପରେ ବି କ୍ୱେଶ୍ଚନ୍ ଆସିଛି ଆକ୍ଚୁଆଲି। ଓକେ, ସେଟ୍ ଥିଓରିର କିଛି କନସେପ୍ଟ ବି ଆସୁଛି ଆକ୍ଚୁଆଲି, ଯେମିତି ସେଇ ଭେନ୍ ଡାଇଗ୍ରାମ ଉପରେ କ୍ୱେଶ୍ଚନ୍ କିଛି କିଛି ଆସୁଛି। ଓକେ, ଡିଫରେନ୍ସ ଉପରେ ବି କ୍ୱେଶ୍ଚନ୍ ଆସିଛି। ତେଣୁ ଆମେ ତାକୁ କରିବା। ମୁଁ ଯାହା ଯାହା ଟପିକ୍ ଛାଡ଼ିକି ଯାଇଛି ତାକୁ ମୁଁ ଏବେଠାରୁ କରେଇଦେବି, ତ ବିଲକୁଲ ବି ୱରିଡ୍ ହୁଅ ନାହିଁ ଆକ୍ଚୁଆଲି। ତେଣୁ ୟା ପାଇଁ ମୁଁ ଗୋଟିଏ ସୋର୍ସ କହିମି, ମୋ ନୋଟ୍ ଅଲରେଡ଼ି ମୁଁ ଦେଇଛି ଅଲରେଡ଼ି, ମୋ କ୍ଲାସ୍ ନୋଟ୍। ଯଦି ତୁମେ କେଉଁଠି ଫଲୋ କରୁଛ, ମୁଁ ତାକୁ ବିଲକୁଲ ମନା କରିବିନି। ଯଦି ତୁମେ ଅଲରେଡ଼ି ଆକ୍ୱେଣ୍ଟେଡ଼ ଅଛ, କେତେ ସାରା ଭଲ ଭଲ ସମସ୍ତେ ଭଲ ଟିଚର ଆକ୍ଚୁଆଲି। ହେଲା, କିନ୍ତୁ ତୁମେ ଯଦି କେଉଁଠି ଫଲୋ କରୁଛ ଆଉ ତୁମେ ପୁରା ତାଙ୍କ ସହିତ ପୁରା ଆକ୍ୱେଣ୍ଟେଡ଼ ହେଇଯାଇଛ, ତୁମେ ତାଙ୍କ ଉପରେ ବିଲିଭ୍ ଅଛି ପୁରା 100%, ବିଲକୁଲ ଚେଞ୍ଜ କରିବା ଦରକାର ନାହିଁ। କେବଳ ଏତିକି କରିବ, କ୍ଲାସ୍ ଦେଖିବା କିଛି ଆବଶ୍ୟକତା ନାହିଁ। ମୋ କ୍ଲାସ୍ ଯିବ, ତୁମର ପ୍ରାକ୍ଟିସ୍ କରିବାର ଅଛି, PDF ଉଠେଇଲ ମୋ ଟେଲିଗ୍ରାମ ଚ୍ୟାନେଲରୁ, ପ୍ରାକ୍ଟିସ୍ କରିଦେଲ, ତା ଦେହରେ ଆନ୍ସର୍ ଲେଖି ଦିଆଯାଇଛି, ଦେଇଦେଇଛି, ତା ସହିତ ମୁଁ ଆନୋଟେସନ୍ ବାଲା ବି ଦେଇଛି। ତେଣୁ ତୁମେ ଯାଇକି ଯେଉଁଟା ବି ମୁଁ ନ ଆଇଲା ଆନୋଟେସନ୍ ଫାଇଲ୍, ଯେଉଁମାନେ ଯେଉଁଟା ଆନୋଟେସନ୍ ଯେଉଁଠି ମୁଁ କ୍ୱେଶ୍ଚନ୍ କରିଛି ତା ତଳକୁ ଯେଉଁଟା ଆନ୍ସର୍ ଦେଇଥାଏ, ସେ ଫାଇଲ୍ ବି ମୁଁ ଦେଇଦେଇଛି ଅଲରେଡ଼ି PDF କରିକି। ଗଲ ସେଠି ଆନ୍ସର୍ଟାକୁ ଦେଖିଦେଲ ଯେ ହଁ ଏଇ ଜିନିଷଟା ଏଇଆ ବୋଲି। ହେଲା, ଟାଇମ୍ ୱେଷ୍ଟ ଟିକେ ବି କରିବା ପାଇଁ ମୁଁ ତୁମକୁ କହିବି ନାହିଁ। ହେଲା, ମୋର ମୋଟୋ ହେଲା ତୁମେ ଚାକିରି ପାଇକି ଯାଅ ନା କି ମୋ ଭିଡ଼ିଓର ଭ୍ୟୁ ଯାଉ। ଓକେ, ତେଣୁ ଏଇ ଜିନିଷ ପଢ଼ିବା। ମୁଁ ଯେଉଁ ଯେଉଁ ଟପିକ୍ କରେ, ମୁଁ କ୍ୱାଡ୍ରାଟିକ୍ କ୍ୱେଶ୍ଚନ୍ କରେଇଛି, ସର୍ଡ ଜିନିଷ କରେଇ ନାହିଁ, ଲିନିୟର ଇକ୍ୱେସନ୍ କରେଇ ନାହିଁ, କରିଦେବି ଆରାମସେ। ବହୁତ ଛୋଟ ଚାପ୍ଟର, ଖାଲି ଚାରି ତିନିଟା କନସେପ୍ଟ ଜାଣିଲା ପରେ ହେଇଗଲା। ଓକେ, ଗୋଟେ ହେଲା ପାରାଲାଲ ବାଲା, ଗୋଟେ ହେଲା କ'ଣ ପଏଣ୍ଟ, ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ କରୁଛନ୍ତି, ଗୋଟେ ହେଲା ପାରାଲାଲ, ଗୋଟେ ହେଲା କୋଇନ୍ସିଡେନ୍ସ କରୁଛନ୍ତି। ତିନିଟା ରୁଲ୍ ଆମେ ମନେ ରଖିଦେବା ଯଦି ଆମର ଇଏ କ୍ୱେଶ୍ଚନ୍ ସଲ୍ଭ ହେଲା। ୟା ତ ଡିସ୍କ୍ରିମିନାଣ୍ଟ ଯଦି ଡିର value d greater than d equal to d less than, ଏଇ ତିନିଟା କନସେପ୍ଟ ମନେ ରଖି ଇଏ ଚାପ୍ଟର ହେଇଗଲା। କିନ୍ତୁ ମୁଁ କରେଇଦେବି ପୁରା ଭଲସେ କ୍ୱେଶ୍ଚନ୍ ସହିତ। ଏପିଜିପିର ବଢ଼ିଆ ବଢ଼ିଆ ଜିନିଷ ଅଛି, ମୁଁ ତୁମକୁ କହିମି ଆକ୍ଚୁଆଲି। ହେଲା, ଭେନ୍ ଡାଇଗ୍ରାମ କିଛି କ୍ୱେଶ୍ଚନ୍ ଆମେ କରିବା, ମାନେ ପରସେଣ୍ଟେଜ ବାଲା ଭେନ୍ ଡାଇଗ୍ରାମ ନାହିଁ, ଅଲଗା ଅଲଗା ଭେନ୍ ଡାଇଗ୍ରାମ ବି ଦେଉଛି। ପ୍ରୋବାବିଲିଟିରୁ କିଛି କ୍ୱେଶ୍ଚନ୍ କରିବା, ମୁଁ ପୁରା ଚାପ୍ଟର ପ୍ରୋବାବିଲିଟି ଚାପ୍ଟର କରେଇଦେବି, ଯାହା ଯାହା ତୁମର କ୍ୱେଶ୍ଚନ୍ ଆସିପାରିବ ଆକ୍ଚୁଆଲି। ଷ୍ଟାଟିଷ୍ଟିକ୍ସ ଭଳିଆ କରେଇଦେବି, ଇଏ କରିଦେବ। ସେଟ୍ ଥିଓରି କିଛି କନସେପ୍ଟ ମୁଁ ତୁମକୁ କହିଦେବି। ଆଉ ନହେଲେ ଯେତିକି ଚାପ୍ଟର ହେଲା ମୁଁ ତୁମକୁ ମ୍ୟାକ୍ସିମମ୍ ଚାପ୍ଟର କରେଇ ଦେଇଛି, ମ୍ୟାକ୍ସିମମ୍ ସବୁ ଚାପ୍ଟର କରେଇ ଦେଇଛି। ଓକେ, ଯାଇକି ଦେଖିପାରିବ ତୁମେ ପ୍ଲେ ଲିଷ୍ଟ ପୁରାପୁରି ଆରିଥମେଟିକ୍ ପ୍ଲେ ଲିଷ୍ଟ ଯାଇକି ତୁମେ ଚେକ୍ କରିପାରିବ। ତାପରେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ମୁଁ କରେଇଦେବି। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କରିବାର ଅଛି, ଟ୍ରିଗୋନୋମେଟ୍ରି କରିବାର ଅଛି, ଏ ଚାପ୍ଟରକୁ ମୁଁ ଭଲସେ ତୁମକୁ କରେଇଦେବି, ବ୍ୟସ୍ତ କିଛି ନାହିଁ। ମେନ୍ସୁରେସନ୍ 2D 3D ବି ଆସୁଛି ଏକ୍ଜାମ୍ରେ। କୋନ୍ ଉପରେ କ୍ୱେଶ୍ଚନ୍ ଆସୁଛି, ସିଲିଣ୍ଡର ଉପରେ କ୍ୱେଶ୍ଚନ୍ ଆସୁଛି। ଇଜି କ୍ୱେଶ୍ଚନ୍ ମୁଁ କହୁଛି, ବିଲକୁଲ କଷ୍ଟ ନୁହେଁ। ଆଭରେଜ ଆସୁଛି, ଆଭରେଜ ଉପରେ ସବୁ ବିଲକୁଲ ଇଜି କ୍ୱେଶ୍ଚନ୍, ବିଲକୁଲ ହାର୍ଡ଼ କ୍ୱେଶ୍ଚନ୍ ନୁହେଁ। ତୁମେ ଆରାମସେ କରିପାରିବ, 50ରୁ 50 ରଖିପାରିବ ଯଦି ଟିକିଏ ମୋ କଥା ମାନିକି ମୁଁ ଯାହା କରଉଛି ତାକୁ କରିଦେବ। ମୁଁ ତୁମକୁ ଭରସା ଦେଉଛି, 50ରୁ 50 ରଖିବ, ହେଲା। କାରଣ ମୁଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଏଠି କିଛି ପେଡ଼୍ କୋର୍ସ ନୁହେଁ ଯେ ତୁମେ ଯାଇକି କହିଦେନି। ମୁଁ ତୁମକୁ ପୁରା ସମସ୍ତ ଆଗରେ ମୁଁ ଏଠି ଖୋଲମ ମାନେ ଇଏ କରୁଛି, ଖୋଲମ ଖୋଲା କହୁଛି କି ତୁମେ ଆରାମସେ ରଖିପାରିବ। ବହୁତ ଇଜି କ୍ୱେଶ୍ଚନ୍ ମୁଁ ଯେତିକି ଦେଖିଛି ଆକ୍ଚୁଆଲି, ହେଲା। କାରଣ OPSC ଦେଖ, ସମସ୍ତେ ଗୋଟେ ଜିନିଷ ଉପରେ ଫୋକସ୍ କରନ୍ତି। ସମସ୍ତେ ସବୁ ଜିନିଷ, କୌଣସି ଏକ୍ଜାମ୍ ନାହିଁ ଯେ ସେ କହିବ ସବୁ ଜିନିଷ ଉପରେ ଫୋକସ୍ କରିକି ସବୁକୁ ହାର୍ଡ଼ କରିଦେବ। ତେଣୁ ସିଏ ତାପରେ ଜିକେ ଉପରେ ଅଧିକ ଫୋକସ୍ ତାର, ଓକେ। ତେଣୁ ଜିକେକୁ ସେ ଭଲ ରଖିବ, ମ୍ୟାଥକୁ ସେ ଟିକେ ଲୋ ରଖୁଛି ଆକ୍ଚୁଆଲି। ତେଣୁ ତୁମେ ଆରାମସେ କରିପାରିବ, ହେଲା। ତାପରେ ଦେଖ ଆମର କ'ଣ ହେଲା, ରିଜନିଂ। ଦେଖ, ରିଜନିଂ ସେଭଳିଆ ସବୁଥିରେ OPSC ଏସ୍ର ଟିକେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଏକ୍ଜାମ୍ ଠାରୁ। କୋଡ଼ିଂ ଡିକୋଡ଼ିଂ ତ ଆମେ ପଢ଼ି ପଢ଼ି ଆସୁଛନ୍ତି ଆରାମସେ। କ୍ୟୁବ୍ କିୱାର୍ଡ଼, ଡିକ୍ସନାରୀ, ର୍ୟାଙ୍କିଙ୍ଗ ଉପରେ କ୍ୱେଶ୍ଚନ୍ ଆସୁଛି, ଦୁଇଟା ତିନିଟା କ୍ୱେଶ୍ଚନ୍ ଆସୁଛି। କ୍ୟୁବ୍ କ୍ୟୁବଏଡ଼ ଉପରେ କ'ଣ ଯେଉଁ ରଙ୍ଗବାଲା ଯେ ମୁଁ କଟିଂ କରିଦେଲି, ଏତିକି ଏତିକି ପିସ୍ରେ କଟିଂ କଲି, କଲର୍ ଦେଇଦେଲି, କେତେଟା ମିଡ଼ିଲ୍ ପ୍ଲେସ୍, କେତେଟା ମତଲବ ତିନିଟା ପାଖ କଲର୍ ହେଇଥିବ, କେତେଟା କ୍ୟୁବ୍ ବାହାରିବ, ଦୁଇଟା ପାଖ। ଇଏ କ୍ୱେଶ୍ଚନ୍ ମୁଁ ତୁମକୁ କରେଇଦେବି ଅଲରେଡ଼ି, ବ୍ୟସ୍ତ କିଛି ନାହିଁ, ହେଲା। ତୁମକୁ ତା ଥିଓରି ବି ଦେଇଦେବି, ତା ସହିତ ମ୍ୟାଥମେଟିକ୍ସ ତୁମକୁ କହିଲି ନା? ହଁ, ଏଠି ତ ମୁଁ କହିଦେଲି ତୁମ ମ୍ୟାଥମେଟିକ୍ସର ତୁମ ସୋର୍ସ କ'ଣ କହିଦେଲି, ମୁଁ ଭୁଲି ଯାଇଥିଲି। ସୋର୍ସ କ'ଣ କହିଲି? ସୋର୍ସ କହିଲି ମୋ ନୋଟ୍, ହେଲା। ତା ସହିତ ତୁମେ ଯଦି ତୁମର ଫେଭରାଇଟ୍ ନୋଟ୍, ତୁମେ ଯେଉଁ ଟିଚରଙ୍କ ପାଖରୁ ପଢ଼ୁଛ, ଆଉ କିଛି ସୋର୍ସ ଦରକାର ନାହିଁ। ଆଉ ମୁଁ ତୁମକୁ ଅଲରେଡ଼ି, ତୁମେ ଯାଇକି ମୋ କୁଇଜ୍ ଗ୍ରୁପକୁ ଯିବ, ସବୁ ଚାପ୍ଟର ୱାଇଜ୍ ମୁଁ କୁଇଜ୍ ବି ଦେଉଛି ଆକ୍ଚୁଆଲି, ଦେବା ବି ଷ୍ଟାର୍ଟ କରିଦେବି ଏବେ ପୁଣି, ହେଲା। ଅଲରେଡ଼ି ମାନେ ମିନିମମ୍ କୁଇଜ୍ ଗ୍ରୁପ୍ ଯଦି 5-7 ହଜାର କୁଇଜ୍ ମୁଁ ତୁମକୁ ଦେଇସାରିଲିଣି ଅଲରେଡ଼ି କୁଇଜ୍ ଗ୍ରୁପ୍ରେ। ତେଣୁ ତୁମେ ଯାଇକି ମ୍ୟାଥ୍ରେ ବି କୁଇଜ୍ ଦିଆହେଉଛି ଆକ୍ଚୁଆଲି। ଚାପ୍ଟର ପଢ଼ା ହେଲା, କୁଇଜ୍ ଦିଆହେଲା, ପୁଣି ଅଲଗା ଚାପ୍ଟରକୁ ନେଇକି ପୁଣି କୁଇଜ୍ ଦିଆହେଲା ଦୁଇଥର, ହେଲା। ତୁମେ ଯାଇକି ଦେଖିପାରିବ ଯେଉଁ ଜିନିଷ ତୁମ ଦରକାର। ମୁଁ ତୁମକୁ କହିଦେଲି, ଯାଇକି ତୁମେ ଡେସ୍କ୍ରିପସନ୍ ଥିବ, ଯାଇକି ଦେଖିପାରିବ, ହେଲା। ତାପରେ ଦେଖ, ରିଜନିଂ ଆସିବା କ'ଣ କହିଲି? ରିଜନିଂ ମୁଁ ଗୋଟିଏ ସାର୍ଙ୍କ କଥା କହିବି, ସେ ହେଲେ ପୀୟୁଷ ବର୍ଷଣେ। Counting fever, open dice, close dice ଉପରେ କ୍ୱେଶ୍ଚନ୍ ଆସୁଛି ଆକ୍ଚୁଆଲି, ଯେ ଡାଇସ୍ଟା ଓପନ୍ କରିଦେଲେ କେଉଁଟା କାହାର ଅପୋଜିଟ୍ ହେବ। ଏପରେ ପେୟାରିଂ ଆନାଲୋଜି ମାନେ ଯେଉଁ ଦେଇଥିବ, ତିନିଟା ନମ୍ବର ଦେଇଥିବ, କହିବ ଯେମିତି 2, 3, 4, ଏଇଭଳିଆ ଆଉ କେଉଁ ପେୟାର କାମ କରିବ ଆକ୍ଚୁଆଲି, ତାକୁ ପେୟାରିଂ ଆନାଲୋଜି କହନ୍ତି। ସିଏ କ୍ୟାଲେଣ୍ଡର ଉପରେ କ୍ୱେଶ୍ଚନ୍ ଆସୁଛି ଆକ୍ଚୁଆଲି। ଡିଷ୍ଟାନ୍ସ ଡିରେକ୍ସନ୍ ଉପରେ କ୍ୱେଶ୍ଚନ୍ ଆସୁଛି, ବଡ଼ ବଡ଼ କ୍ୱେଶ୍ଚନ୍ ଆସୁଛି ଟିକେ। ବ୍ଲଡ୍ ରିଲେସନ୍ରେ ପଏଣ୍ଟିଂ ଟୁ ଫିଗର ଉପରେ ବି କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି କହନ୍ତି ବ୍ଲଡ୍ ରିଲେସନ୍ର ସବୁଠୁ ମାନେ କଷ୍ଟଦାୟକ, ଟାଇମ୍ ଟେକିଂ। କଷ୍ଟଦାୟକ ତ ଆମେ କହିବାନି, ବ୍ଲଡ୍ ରିଲେସନ୍ କେବେ କଷ୍ଟଦାୟକ ହେଇପାରିବନି, ଆମ ଟାଇମ୍ ଟେକିଂ ଆକ୍ଚୁଆଲି। ପଜଲ୍ ଉପରେ କ୍ୱେଶ୍ଚନ୍ ଆସୁଛି, ଅଡ୍ ୱାନ୍ ଆଉଟ୍ ଉପରେ କ୍ୱେଶ୍ଚନ୍ ଆସୁଛି। ଆନାଲୋଜି ମାନେ ନର୍ମାଲ ୱାର୍ଡ଼ ଆଉ ନମ୍ବର, ୱାର୍ଡ଼ ଉପରେ ଅଧିକା, ନମ୍ବର ଉପରେ କମ୍ ଟିକେ ଆସୁଛି, କିନ୍ତୁ ଆସୁଛି। ମିସିଂ ନମ୍ବର ଉପରେ କ୍ୱେଶ୍ଚନ୍ ଆସୁଛି। ମିସିଂ ନମ୍ବର ଉପରେ ତିନିରୁ ଚାରିଟା କ୍ୱେଶ୍ଚନ୍ ଆସିବ, ତିନିଟା ପାଖାପାଖି। ମିରର ଇମେଜର କ୍ୱେଶ୍ଚନ୍ ଆସୁଛି, କ୍ଲକ୍ ଉପରେ କ୍ୱେଶ୍ଚନ୍ ଆସୁଛି। ଏଣୁ ଏତିକି ଟପିକ୍ ଉପରେ କ୍ୱେଶ୍ଚନ୍ ଅଛି। ୟାର ଯଦି ସୋର୍ସ ଆମେ କହିବା, କ'ଣ କହିବା? ରିଜନିଂର ସୋର୍ସ ଆମେ ଯଦି କହିବା, ଜଣିଏ ସାରେ, ସେ ହେଲା ପୀୟୁଷ ବର୍ଷଣେ। ଆଉ ମୁଁ ତୁମକୁ କହୁଛି, ତୁମେ ରିଜନିଂର ଏଇ ଟପିକ୍ ଗୁଡ଼ା ଯଦି ପଢ଼ିଦେଉଛ, କ୍ୱେଶ୍ଚନ୍ ନ ପ୍ରାକ୍ଟିସ୍ କଲେ ବି ତୁମେ ସେଠିକି ସଲ୍ଭ କରିକି ପଳେଇ ଆସିବ, ଓକେ। ଏତେ ଇଜି ଆସୁଛି ଆକ୍ଚୁଆଲି, ବିଲକୁଲ ହାର୍ଡ଼ ନୁହେଁ ଆକ୍ଚୁଆଲି, ହେଲା। ତୁମେ ଏଇ 50 50 100 ମାର୍କରୁ ତୁମେ ଆରାମସେ 90 95 ରଖିପାରିବ। ଯଦି ତୁମେ ଟାଇମ୍ ଠିକ୍ କରିକି କରିପାରିଲ, ତାହେଲେ ଆରାମସେ ରଖିପାରିବ ଆକ୍ଚୁଆଲି, ହେଲା। ଏଥିରେ ଟିକେ ବି ମାନେ ସନ୍ଦେହ ନାହିଁ, ହେଲା। ବୁଝିପାରିଲ କଥା? ତେଣୁ ୟା ଦେହରେ ଗୋଟିଏ ପୀୟୁଷ ବର୍ଷଣେ ସାର୍ ଯିବ, ସର୍ଚ୍ଚ କରିଦେବ କ୍ୟାଲେଣ୍ଡର ବା ପୀୟୁଷ ବର୍ଷଣେ ସାର୍ ନା ଯେକୌଣସି। ଦେଖ, ଆଜିକା ଡେଟ୍ରେ ସମସ୍ତେ, କାରଣ ଆମେ ତାଙ୍କର ବହୁତ ବଡ଼ ବଡ଼ ଭିଡ଼ିଓ, ତୁମେ ଚାହିଁଲେ ବି ଖାଲି କ୍ୟାଲେଣ୍ଡର ସର୍ଚ୍ଚ କରିଦେବ, ଯିଏ ଫାଷ୍ଟ ର୍ୟାଙ୍କରେ ଆସୁଛି ନା ୟୁଟ୍ୟୁବରେ, ତାକୁ ଦେଖିଦେଲ, ଆଉ ଦୁଇଟା ତା ତଳକୁ ଦେଖିଦେଲ, ସିଏ ବି କାମ ଚଳିଯିବ ଆକ୍ଚୁଆଲି, ହେଲା। ଏତେ ବି ହାର୍ଡ଼ କ୍ୱେଶ୍ଚନ୍ ନୁହେଁ, ବହୁତ ଇଜି କ୍ୱେଶ୍ଚନ୍ ଆସୁଛି ଆକ୍ଚୁଆଲି, ଓକେ। ଆଉ ଏବେ ବି ତୁମେ କହିବନି ଯେ ଏବେ ହାର୍ଡ଼ କରିଦେବ, ବିଲକୁଲ ହାର୍ଡ଼ କରିବନି ସେ। ମ୍ୟାଥ୍ ରିଜନିଂ, OPSC କେବେ ବି ମ୍ୟାଥ୍ ରିଜନିଂ ଏ ଜିନିଷକୁ ସେ ଏତେ ହାର୍ଡ଼ କରେ ନାହିଁ, ହେଲା। ଟିକେ କନସେପଚୁଆଲ୍ କ୍ୱେଶ୍ଚନ୍ ରଖେ ସିଏ, କିନ୍ତୁ ହାର୍ଡ଼ ବିଲକୁଲ କରେ ନାହିଁ, ହେଲା। ତେଣୁ ସେଥିପାଇଁ ବି ଡରିବାର ନାହିଁ। ମୁଁ ଏତିକି ତ ଭରସା ଅଛି କି ମ୍ୟାଥ୍ ଇଂଲିଶ ରିଜନିଂ ସେ କେବେ OSSC CGL କି ଆମର RI ଭଳିଆ ଏକ୍ଜାମ୍ କେବେ କରିବ ନାହିଁ ଆକ୍ଚୁଆଲି, ହେଲା। RI ତ ଫିର୍ ବି ଇଜି, OSSC CGLର ଟିକେ ଲେବୁଲ୍ ଆସେ। ତେଣୁ ବୁଝିପାରିଲ କଥା? ତେଣୁ ୟା ପାଇଁ ଗୋଟିଏ ସୋର୍ସ। ରିଜନିଂ ପାଇଁ ବେଶୀ ଟାଇମ୍ ଦେବା ଆବଶ୍ୟକତା ନାହିଁ। ବେଶୀ ଟାଇମ୍ ତୁମେ ଜିକେ ଆଉ ମ୍ୟାଥମେଟିକ୍ସ ଉପରେ ବି ଦେଇପାରିବ, ରିଜନିଂ ତୁମ ଅଟୋମେଟିକାଲି ହେଇଯିବ ଆକ୍ଚୁଆଲି। ତାପରେ ଦେଖ, ଇଂଲିଶ କଥା ଦେଖ। ଇଂଲିଶ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭର୍ବ ଆଉ ଇଏ ଦୁଇଟା ପରେ ସବୁଠୁ ଏକ୍ସେସ୍ କ୍ୱେଶ୍ଚନ୍ ଯଦି ଆସେ, ମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ 100ଟା କ୍ୱେଶ୍ଚନ୍ ଯଦି ଆସେ, ସେ ହେଲା ଭର୍ବ ଉପରେ, ପ୍ରିପୋଜିସନ୍ ଉପରେ। ପ୍ରିପୋଜିସନ୍ ତ 20ଟା ଖଣ୍ଡେ କ୍ୱେଶ୍ଚନ୍ ପାଇ ଆକ୍ଚୁଆଲି। ଆଉ ତୁମେ ଯାଇକି ମୁଁ ତୁମକୁ ଫିକ୍ସড ପ୍ରିପୋଜିସନ୍ର PDF ବି ତୁମକୁ ଦେଇଛି ଇମ୍ପୋର୍ଟାଣ୍ଟ। ତା ସହିତ ମୁଁ ଅଲରେଡ଼ି ତୁମେ ଯାଇକି ମୋ ଟେଲିଗ୍ରାମ ଯେଉଁ କୁଇଜ୍ ଗ୍ରୁପ୍ରେ ଇଂଲିଶ ଫୋଲ୍ଡରକୁ ଯିବ, ପ୍ରିପୋଜିସନ୍ର କେତେଟା କରାହେଇଛି ପୁରୁଣା ଛୁଆ ଜାଣିଛନ୍ତି, ନୂଆ ଛୁଆ ଯଦି ଜାଣିନ ଯାଇକି ଦେଖିଦେବ କେତେଟା ମୁଁ ପ୍ରିପୋଜିସନ୍, ଖାଲି ପ୍ରିପୋଜିସନ୍, କେବଳ ପ୍ରିପୋଜିସନ୍ କେତେଟା ମୁଁ କ୍ୱେଶ୍ଚନ୍ କରେଇଛି ଆକ୍ଚୁଆଲି। ତୁମେ ସେ କ୍ୱେଶ୍ଚନ୍ ବି ଡାଇରେକ୍ଟ କ୍ୱେଶ୍ଚନ୍ ପାଇଯିବ, ଏତେ ସାରା କ୍ୱେଶ୍ଚନ୍ କରିଛି। କାରଣ ମୁଁ ଜାଣିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦିଅ, ପ୍ରିପୋଜିସନ୍ ଫ୍ରେଜାଲ୍ ଭର୍ବ ତାଙ୍କ ଫେଭରାଇଟ୍ ଟପିକ୍ ଆକ୍ଚୁଆଲି, ହେଲା।
କଣ୍ଡିସନାଲ୍ ସେଣ୍ଟେନ୍ସ ଉପରେ କ୍ୱେଶ୍ଚନ୍ ଆସୁଛି ଆକ୍ଚୁଆଲି। ପାରାଜମ୍ପଲ୍ ତ 5ଟା କି କ୍ୱେଶ୍ଚନ୍ ପାଖାପାଖି ଆସିଛି। ରିଡ଼ିଂ କମ୍ପ୍ରିହେନ୍ସନ୍ ଉପରେ କ୍ୱେଶ୍ଚନ୍ ଆସୁଛି। ସିନୋନିମ୍ ଆଣ୍ଟୋନିମ୍ ତ ଓଭିୟସଲି ଆସିବ ହିଁ ଆସିବ, ଭୋକାବୁଲାରୀ ଉପରେ ଆମେ ଜାଣିଛନ୍ତି ଅଲରେଡ଼ି। ତେଣୁ ୟା ପାଇଁ ଗୋଟିଏ ଜିନିଷ କ'ଣ ଆମେ କରିବା, ସୋର୍ସ ଯଦି ଆମେ କହିବା ସୋର୍ସ, ତାହେଲେ ସେ ହେଲା ନିତୁ ସିଂ, ନିତୁ ସିଂ ଭଲ୍ୟୁମ୍ 1 କିମ୍ବା ଅମନ ବଶିଷ୍ଠ ସାର୍, ଅମନ ବଶିଷ୍ଠ ସାର୍। ମୁଁ ଅଲରେଡ଼ି ଛୁଆଙ୍କୁ ପୁରା ତାଙ୍କର ଯେଉଁ 38ଟା 40ଟା କ୍ଲାସ୍ କେତେ ଅଛି ପୁରାପୁରି ୟୁଟ୍ୟୁବରେ, ତାକୁ ମୁଁ ଅଲରେଡ଼ି ଛୁଆଙ୍କୁ ଦେଇ କରେଇ ସାରିଛି OSSC CGL ବେଳେ, କିନ୍ତୁ RI ପାଇଁ ସେତେବେଳେ ବି କରେଇ ଦେଇଥିଲି। କିନ୍ତୁ ଏବେ ପୁଣି ଥରେ ଯେଉଁ ଯେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ଟପିକ୍, ଆଉ ମୁଁ ତୁମକୁ ପୁରା ପ୍ଲେ ଲିଷ୍ଟ ବି ତୁମକୁ ଦେଇଦେବି ଯିଏ କରିବା କଥା, ଆଉ ନହେଲେ ଯାହା ଯାହା ଇମ୍ପୋର୍ଟାଣ୍ଟ ଟପିକ୍ ତାକୁ ଆଗେ ଫାଷ୍ଟ କରିବା। ତାର କାରଣ ହେଲା ୟା ଦେହରେ ତୁମେ ମ୍ୟାକ୍ସିମମ୍ ମାର୍କ ଟାଣି ନେଇ ଚାଲିଯିବ, ଆଉ ଏକୁ ଯଦି ତୁମେ ଅଧିକ ଟାଇମ୍ ଦେଉଛ ତା ଦେହରେ ଫ୍ରୁଟଫୁଲ୍ ହେବ। ଆମେ କହୁନେ ଇଂଲିଶ ପାଇଁ ଆମେ ସବୁ ଟପିକ୍କୁ ପଢ଼ିବା, ଭୋକାବୁଲାରୀ ବି ଆମେ କରିବା। ମୁଁ ଅଲରେଡ଼ି କର ବ୍ଲାକ୍ ବୁକ୍ରୁ ଅଲରେଡ଼ି ଭୋକାବୁଲାରୀ ମୁଁ ତୁମକୁ ଡେଲି ଟାର୍ଗେଟ୍ ଦେଉଛି ଅଲରେଡ଼ି। ହଁ, ଭୋକାବୁଲାରୀ ପାଇଁ ଆମେ ବ୍ଲାକ୍ ବୁକ୍ ନେବା, ବ୍ଲାକ୍ ବୁକ୍ ହେଲା ବହୁତ କମ୍ ଭୋକାବୁଲାରୀ, ବହୁତ ଅଧିକ ଭୋକାବୁଲାରୀ ଆସିବନି, କିନ୍ତୁ ଫିର୍ ବି ଆମେ ବ୍ଲାକ୍ ବୁକ୍କୁ ପଢ଼ିବା। ଏଥର ଗ୍ରାମାଟିକାଲ ଉପରେ ଅଧିକା ଦେଉଛି, କିନ୍ତୁ ଏଇ ଏତିକି ଜିନିଷକୁ ଆମେ ଫଲୋ କରିବା। ଆମର ୱେଷ୍ଟର୍ଣ୍ଣ ସାର୍ଙ୍କ ନୋଟ୍ ବି ତୁମ କତିରେ ଯଦି ଅଛି ଠିକ୍ ଅଛି, ନହେଲେ କ୍ଲାସ୍ ତ ଆମେ ଓଭିୟସଲି କରିବା, ତା ଦେହରୁ ବି ତୁମେ ନୋଟ୍ ବନେଇ ପାରିବ, କିଛି ଅସୁବିଧା ନାହିଁ। ଆଉ କୁଇଜ୍ ଦେବା ଦାୟିତ୍ୱ ତ ମୋର ଅଲରେଡ଼ି ଜାଣିଛ, ମୁଁ ଭିଗରସଲି କୁଇଜ୍ ଦେବି, ମତଲବ ବହୁତ ପରିମାଣରେ କୁଇଜ୍ ଦେଇକି ଏକଦମ ତୁମକୁ ତୟାର କରିଦେବି ମୁଁ, ଟେନସନ୍ ନେବାର କିଛି ନାହିଁ। ଓକେ, ଇଏ ଗଲା ଇଂଲିଶ ଗଲା ବହୁତ। ଦେଖ, ମୁଁ ତୁମକୁ କେତେ ଗୋଟେ ଗୋଟେ ପ୍ରତି ଚାପ୍ଟର ପାଇଁ ଗୋଟିଏ ବହି, ଗୋଟିଏରୁ ଦୁଇଟା ବହି, ହଜାରେ ବହି ଧରନି ବିଲକୁଲ ବି। ତୁମକୁ ମୋର ମତଲବ ସବୁଠୁ ବଡ଼ ରିକ୍ୱେଷ୍ଟ ଆକ୍ଚୁଆଲି, ଯଦି ଏକ୍ଜାମ୍ କ୍ଲିୟର କରିବାକୁ ଚାହୁଁଛ ତୁମେ ଯେକୌଣସି ଟପର ଭିଡ଼ିଓ ଦେଖ, ଯାହା ବି ଦେଖ, ମୋ ନିଜ ଏକ୍ସପିରିଏନ୍ସରୁ ବି କହୁଛି ତୁମକୁ, 4-5ଟା ବହିରେ ଏକ୍ଜାମ୍ କ୍ଲିୟର ହେଇଯିବ। ବହିର ପାହାଡ଼ କରିବା କୌଣସି ଆବଶ୍ୟକତା ନାହିଁ, କୌଣସି ଆବଶ୍ୟକତା ନାହିଁ। ଏଟା UPSC କି OPSC ଆମେ ଦେଉନାହାନ୍ତି, ଆମକୁ ବହୁତ ସାରା ଜିନିଷ ପଢ଼ିବାକୁ ପଡ଼ିବ। ଏଟା ଗୋଟେ limited source, one day exam, ତେଣୁ ଲିମିଟେଡ଼ କୋର୍ସ ଅଫ୍ ଷ୍ଟଡି ଦେଇଛି ସିଏ ଅଲରେଡ଼ି। ଆମେ ତାକୁ ଯେତେ ଲିମିଟ୍ କରିପାରିବା ସେତେ ଆମ ପାଇଁ ବେଷ୍ଟ ହେବ। ବୁଝିପାରିଲ କଥା? ତେଣୁ ବାରମ୍ବାର ମୁଁ ତୁମକୁ କହୁଛି, ନହେଲେ ନାହିଁ କନଫ୍ୟୁଜନ୍ ରହିବ ହିଁ ରହିବ। ତୁମେ ନିଜେ ଯେଉଁମାନେ ଏକ୍ଜାମ୍ ଦେଲଣି ମଲ୍ଟିପୁଲ୍ ଏକ୍ଜାମ୍, ନିଜେ ଜାଣିଥିବ ଆକ୍ଚୁଆଲି। ଯଦି ମୁଁ ଗୋଟେ ଜିନିଷକୁ ଠିକ୍ସେ ନ ପଢ଼ି ଯାଉଛି, ଦୁଇଟା ଅପସନ୍ ତ କ୍ରିଏଟ୍ କରିଦେବି, ଦୁଇଟା ଅପସନ୍ରେ କନଫ୍ୟୁଜନ୍ ଭୁଲ କି ମାରିକି ଆସିବି। OSSC CGL exam ଯେଉଁ ଗଲା, ତା ଦେହରେ ବହୁତ ସାରା ଛୁଆ ସେଇ ଜିନିଷ ହିଁ କରିଛନ୍ତି ଆକ୍ଚୁଆଲି। କିଏ ରାଇସ୍ ବାଉଲ ପଡ଼ିছে, ତାକୁ ବି ସେ କିଏ ଭୁଲ କରିଛି। ଏଭଳିଆ କେତେ ସାରା ଅଛି ଯେଉଁଟା ସିମ୍ପଲ୍ ସିମ୍ପଲ୍ ଜିନିଷକୁ ଆମେ ଭୁଲ କରିକି ଆସିଛେ, ତାର କାରଣ ହେଲା କେବଳ ସେଇଆ ହେଲା। ବୌଦ୍ଧ ବରଗଡ଼ ଏମିତି ଭିତରେ କନଫ୍ୟୁଜ୍ ହେଇ ବାସ୍ ଭୁଲ। ବୁଝିପାରିଲ କଥା? ଏଇ ଜିନିଷ ସମସ୍ତଙ୍କ ସହିତ ଘଟିଛି, ମୋ ସହିତ ବି ଘଟିଛି। ତେଣୁ ତୁମେ ତାକୁ ଯେତେ କ୍ଲାରିଟି ସହିତ ପଢ଼ିକି ଯିବ। ଏଇଟା ପଢ଼ିଗନି ଆଜି ଦିଲ୍ଲୀ ସୁଲତାନେତ ପଢ଼ିନି ମାନେ, କିମ୍ବା ମୁଁ ଯଦି ଆଜି କୁତୁବୁଦ୍ଦିନ ଆଇବାକ ବିଷୟରେ ପଢ଼ିନି, ତାହେଲେ ପୁରା ଏକଦମ ଭାବିମି ତାପରଦିନ ଆସି କୁତୁବୁଦ୍ଦିନ ଆଇବାକ ଭାବିଲା ମାନେ ସବୁ ମନେ ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଏ କି ଲାଲବାଗ ତାଙ୍କୁ ଦିଆହେଇଥିଲା କି ଯାହା ବି ହେଇଥିଲା, ହେଲା ଅଢ଼ାଇ ଦିନ କା ଝୁମ୍ପୁରା ବନେଇଥିଲେ, ଯାହା ବି ସେ ସବୁ ଜିନିଷ ଯେମିତି ତୁମ ଗୋଟେ ପରେ ଗୋଟେ ଗୋଟେ ପରେ ମନେ ପଡ଼ିଯିବ ଆକ୍ଚୁଆଲି। ତାହେଲେ ଜାଣିଛ ତୁମେ ଠିକ୍ସେ ପଢ଼ିଛ ଆକ୍ଚୁଆଲି, ହେଲା। ଆଉ ଯଦି ତୁମେ ବହି ଦେଖିକି ଓଲଟଉଛ ତାହେଲେ କେବେ ବି ଠିକ୍ ହେବ ନାହିଁ ଆକ୍ଚୁଆଲି। ମୁଁ ତୁମକୁ କହିବି ଆକ୍ଚୁଆଲି। ତାପରେ ଦେଖ, ଓଡ଼ିଆରେ କ'ଣ ସ୍ପେଲିଂ ଆଉ ଶୁଦ୍ଧି ଅଶୁଦ୍ଧି ଉପରେ କ୍ୱେଶ୍ଚନ୍, ଇଏ ତ ପୁରା 10 10ଟା କ୍ୱେଶ୍ଚନ୍ କରିକି ସେ ଦେଇଦେଉଛି। 10ଟା କ୍ୱେଶ୍ଚନ୍, ପ୍ରତି ଶବ୍ଦ ଉପରେ 10ଟା କ୍ୱେଶ୍ଚନ୍, ବିପରୀତ ଉପରେ 10ଟା, ପୁରୁଷ ବଚନ, ଇଏ ତ ଚାଲିଗଲା କ'ଣ ଆମର ଭୋକାବୁଲାରୀ ଉପରେ 20-30 ମାର୍କ ଚାଲିଲା। ତାପରେ ପୁରୁଷ ବଚନ ଉପରେ, କାରକ ବିଭକ୍ତି, ଗ୍ରାମାର ଟପିକ୍ ଅଛି ଆମେ ଜାଣିଛନ୍ତି, କିନ୍ତୁ ଯେଉଁ ଯେଉଁ ଟପିକ୍ ମୁଁ ଦେଖିନି ସେଠି ଆସିଛି ଅଧିକା। ତୁମକୁ କ୍ରିୟା ବିକ୍ରିୟା ବିଶେଷଣ ଉପରେ, ସମାସ ଉପରେ ବହୁତ ଅଧିକ କ୍ୱେଶ୍ଚନ୍ ନାହିଁ, ବିଶେଷ୍ୟ ଉପରେ, ଅବ୍ୟୟ, ପ୍ରତ୍ୟୟ, ବିଭିନ୍ନ ପ୍ରକାର ବାକ୍ୟ, କେଉଁଟା ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ତା ଉପରେ କ୍ୱେଶ୍ଚନ୍ ଆସିଛି ଆକ୍ଚୁଆଲି। ତେଣୁ ଇଏ ଆମେ ଜାଣିଛନ୍ତି ଗୋଟିଏ ବହି ବ୍ୟବହାରିକ ସୋର୍ସ ଯଦି ଆମେ ଦେଖିବା, ସୋର୍ସ ଯଦି ଆମେ କହିବା, ଗୋଟିଏ ବହି ପଢ଼ିବ ବ୍ୟବହାରିକ ବ୍ୟାକରଣ, ଆରାମସେ କ୍ୱେଶ୍ଚନ୍ କରିଦେବ। ତା ସହିତ ମୁଁ ଅଲରେଡ଼ି ତୁମକୁ ଦେଇଦେଇଛି ବୋଧେ PDF ବି ଦେଇଦେଇଛି, ଅଲଗା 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 ଟିଚର ଅଲଗା ଜଣଙ୍କର ବି ଭୋକାବୁଲାରୀର PDF ମୁଁ ଦେଇଛି। ତା ଦେହରେ ଆମେ ଦେଖିପାରିବା ଅଲରେଡ଼ି ଟାଇମ୍ ସଫିସିଏଣ୍ଟ ଅଛି ଓଡ଼ିଆକୁ ଦେବା ପାଇଁ। ମୁଁ ମ୍ୟାକ୍ସିମମ୍ ଟାଇମ୍ GK ଉପରେ ତୁମେ ଦିଅ। ମୋ ମାନେ ଛୋଟ ବଡ଼ ଭାଇ ଭଉଣୀମାନେ କ'ଣ କର ତୁମେ ନା GK ଉପରେ ମୋର ଫୋକସ୍ କର, ହେଲା। ଆଉ ମୁଁ ତୁମକୁ ଏଥର ନିଶ୍ଚିତ ଭଲସେ କରେଇମି, ହେଲା। ଦେଖ, ଏଏସ୍ର 300-400ଟା ପୋଷ୍ଟ ଆସିବ, ବହୁତ ଭଲ ଚାକିରି ଜାଣିଛନ୍ତି, ଭୁବନେଶ୍ୱରରେ ରହିବ, ତୁମ କ୍ୟାରିୟର ମାନେ ମୁଁ କହୁନି ଖାଲି ଚାକିରିରେ, ଅଲଗା ଜିନିଷରେ ବି ତୁମ ମାଇଣ୍ଡ କ୍ରିଏଟିଭିଟି ବଢ଼ିଯିବ। ଯେତେବେଳେ ସିଟିରେ ରହିନେ, ମୁଁ ଯେତେବେଳେ ଗାଁରେ ରହୁଥିଲି, ଏବେ ସିଟିରେ ରହିଲା ଭିତରେ ମୁଁ ଜାଣିଛି କେତେ କ୍ରିଏଟିଭିଟି ବଢ଼ିଯାଏ। ତୁମ ପାଖରେ ଅପରଚ୍ୟୁନିଟି ତୁମକୁ ଦେଖାଯାଏ ଯେ ମୁଁ ଏଇ ଜିନିଷ ସହିତ ଏଇଟା ବି କରିପାରିବି, ହେଲା। ବୁଝିପାରିଲ କଥା? ତେଣୁ ଆମକୁ ଏବେକା ଲାଇଫ୍ରେ ଗୋଟିଏ ଜିନିଷ କରିକି ହେବନି, ଆମକୁ ଚାକିରି କରିବା ସହିତ କିଛି ଜିନିଷ ଏକ୍ସଟ୍ରା କିଛି ଯଦି ଟାଇମ୍ ମୋ କତିରେ ରହୁଛି ମୁଁ ତାକୁ ବି ଦେଇପାରିବି ସମୟ। ବୁଝିପାରିଲ ତ? ତାହେଲେ ତୁମେ ଯାଇକି ଆଗକୁ ବଢ଼ିପାରିବ ବହୁତ ଭଲସେ ଆକ୍ଚୁଆଲି, ଜେନେରେସନ୍କୁ ଚେଞ୍ଜ କରିପାରିବ। ତେଣୁ ସେଥିପାଇଁ ଆମକୁ ଯଦି ଭୁବନେଶ୍ୱର ଆମ ପାଇଁ ଗୋଟେ ଅପରଚ୍ୟୁନିଟି ଅଛି, ମୁଁ ଭୁବନେଶ୍ୱରରେ ରହିପାରିବି ପରମାନେଣ୍ଟ, ତ ମୁଁ କାହିଁ ସେ ଅପରଚ୍ୟୁନିଟି ଛାଡ଼ିବି? ତେଣୁ ତା ପାଇଁ ମୁଁ ପୁରା ଏକଦମ ଜି ଜାନ୍ ସେ ଲାଗିଯିବି। ଦେଖ, OSSC CGL ଅଛି, କିଛି ଛୁଆ ସେଥିରେ ପଳେଇଯିବେ, ତାଙ୍କର କ୍ୱାଲିଫାଏ ହେଇଯିବେ, ସେମାନେ ପଳେଇଯିବେ। ତେଣୁ ମୁଁ କହୁନି ଯେ ବହୁତ କଟଅଫ୍ ଅଧିକ ଚାଲିଯିବ କି ବହୁତ କମ୍ ଚାଲିଯିବ କି ବହୁତ କମ୍ପିଟିସନ୍ ଅଲୱେଜ୍ ସେତେବେଳେ ବି ଥିଲା, ଏବେ ବି ଅଛି। ସେତେବେଳେ ରିସୋର୍ସ କମ୍ ଥିଲା, ତେଣୁ କଟଅଫ୍ କମ୍ ଯାଉଥିଲା, ଏବେ ଟିକେ ଅଧିକ କଟଅଫ୍ ଯିବ, ତାକୁ ମାଇଣ୍ଡରେ ରଖିକି ଚାଲ ଏବେ ବି କି କଟଅଫ୍ ଅଧିକ ଯିବ। ତେଣୁ ମୋତେ ଏକଦମ ବେଷ୍ଟ ପ୍ରିପାରେସନ୍ କରିକି ଯିବାର ଅଛି ଆକ୍ଚୁଆଲି, ହେଲା। ଆଉ ତୁମକୁ ତ ମୁଁ ତୁମେ ଯାଇକି ଦେଖିପାରିବ ଯାଇକି ଚ୍ୟାନେଲ୍, ପ୍ରତିଦିନ ମୁଁ ନିଜ ଖାତାରେ ଡେଲି ଟାର୍ଗେଟ୍ ଲେଖିକି ଦେଉଛି ଆକ୍ଚୁଆଲି।
କେବଳ ତୁମକୁ ଇଏ ଫିଲ୍ ନେବା ପାଇଁ ହେଲା, ତୁମେ ରିଲେଟ୍ କରିପାରିବ, ହଁ, ଗୋଟେ ରିଏଲ୍ ସାର୍ ଲେଖିକି ଦେଉଛନ୍ତି ଆକ୍ଚୁଆଲି। ମୁଁ ତୁମକୁ କମ୍ପ୍ୟୁଟର ରାଇଟ୍ କରିକି ଦେଇଦେବି, ୟାକୁ ତୁମର ସେତିକି ଧ୍ୟାନ ହିଁ ଆସିବନି, ଯେଉଁଟା ମୁଁ ଫିଲ୍ କରିଛି ଆକ୍ଚୁଆଲି, ହେଲା। ତେଣୁ ତୁମେ ଭରସା କରିପାରିବ, ଆଉ ଭରସା ବହୁତ ସାରା ଛୁଆ ବି କରିଛନ୍ତି, ଆଉ ତୁମେ ଯାଇକି ଫିଡ଼ବ୍ୟାକ୍ ବି ଦେଖିପାରିବ। ତା ସହିତ ତୁମକୁ ତୁମ ଭଲ ପାଇଁ କହୁଛି ଆକ୍ଚୁଆଲି, ଏଥିରେ ମୋତେ କିଛି ଯେତିକି ପ୍ରଫିଟ୍ ନୁହେଁ, ମୋର କିଛି ତୁମର ସବୁଠୁ ଅଧିକ ପ୍ରଫିଟ୍ ଆକ୍ଚୁଆଲି, ହେଲା। ବୁଝିପାରିଲ କଥା? ତେଣୁ ଆଉ ତୁମର ଯାହା ବି ତୁମର କିଛି ଡାଉଟ୍ ଅଛି କି କିଛି ଜିନିଷ ମୁଁ ଭୁଲ କହିନି କି ଠିକ୍ କହିନି, ତୁମର ଯାହା ବି ହେଇଛି ତୁମେ ମୋତେ ଜଣାଇ ପାରିବ। ଆଉ ଯଦି ତୁମର କିଛି ପ୍ରୋବ୍ଲେମ୍ ବି ଥାଏ, ମୁଁ ଅଲରେଡ଼ି ନମ୍ବର ଦେଇଛି, କିନ୍ତୁ ସେ ନମ୍ବରଟା ମୋ ଅଫିସିଆଲ୍ ନମ୍ବର ନୁହେଁ, ତେଣୁ ମୁଁ ତା ଦେହରେ ବାଲାନ୍ସ ପକାଉନଥିଲି, ଏବେ ପକାଇଦେବି, କିଛି ଅସୁବିଧା ନାହିଁ। ମୁଁ ତାକୁ ବନ୍ଦ କରି ରଖିଥିଲି, ତେଣୁ ତାକୁ ବି କଲ୍ କରିପାରିବେ। ତୁମେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ ନମ୍ବର। ଯଦି ତୁମର କିଛି ଡାଉଟ୍ ଥାଏ କି ଡିମୋଟିଭେଟ୍ ଫିଲ୍ ହେଉଛ, ଦେଖ ଏସବୁ ଲାଇଫ୍ରେ ଆସେ ଆକ୍ଚୁଆଲି, ହେଲା। ତେଣୁ ଯଦି ତୁମର ଏମିତି ହେଉଛି, ମୁଁ ସେ ଜିନିଷକୁ ଝେଲିକି ଆସିଛି, ତେଣୁ ମୁଁ ଜାଣିଛି କେତେ କଷ୍ଟ ଆକ୍ଚୁଆଲି, ହେଲା। ଗୋଟେ ଏକ୍ଜାମ୍ କ୍ରାକ୍ ନ ହେବା, ତାର ଯେଉଁ ଡିମୋଟିଭେସନ୍, ତାର ଯେଉଁ ମତଲବ ଘର ଲୋକଙ୍କର ଏକ୍ସପେକ୍ଟେସନ୍, ଏ ଜିନିଷକୁ ଆମେ ମାନେ ଏକ୍ସପ୍ଲେନ୍ କରିପାରିବାନି ଯେ କାହା କତିର କି ଆମକୁ କେତେ କଷ୍ଟ ହେଉଛି ଆକ୍ଚୁଆଲି, ଏମିତି ସମୟ ଆସିଯାଏ। ତେଣୁ ସେ କ୍ଷେତ୍ରରେ ମୁଁ ତୁମ ପାଇଁ ସବୁବେଳେ ଅଛି, ତୁମେ ମୋତେ କହିପାରିବ। କେତେବେଳେ ମୋତେ ସମୟ ହେଉନାହିଁ, କିନ୍ତୁ ମୁଁ ତୁମକୁ ନିଶ୍ଚିତ ଟାଇମ୍ ଦେବି ଆକ୍ଚୁଆଲି, ହେଲା। ଆଜି ନାହିଁ ତ କାଲି, ଗୋଟେ ଦୁଇ ଦିନ ଇଏ ହେଇପାରେ, କିନ୍ତୁ ମୁଁ ତୁମକୁ ନିଶ୍ଚିତ ସମୟ ଦେବି, ହେଲା। ଆଉ ଯଦି କେତେବେଳେ କେଉଁଠି କାହାକୁ ଦେଇପାରିନି ବି, ସେଥିପାଇଁ କ୍ଷମା କରିବ ଆକ୍ଚୁଆଲି। କିନ୍ତୁ ମୋର ଅଲୱେଜ୍ ତୁମମାନଙ୍କ ପାଇଁ ଅଛି, କାରଣ ମୁଁ ନିଜେ ସେ ଜିନିଷକୁ ସହିକି ଆସିଛି ଆକ୍ଚୁଆଲି। ଆଉ ମୁଁ ଚାହେଁ ତୁମେମାନେ ନିଜେ ଚାକିରି କର, ଭଲ ଚାକିରି କର, ଆଉ ଯାଇକି ବାପା ମାଆଙ୍କୁ ଖୁସିରେ ରଖ ସବୁବେଳେ ପାଇଁ, ନିଜେ ବି ବହୁତ ଖୁସିରେ ରୁହ ଆକ୍ଚୁଆଲି, ହେଲା। ଏତିକି ସହିତ କାଲିଠାରୁ ମୁଁ ତୁମକୁ ଡେଲି ଟାର୍ଗେଟ୍ ଦେବା ଷ୍ଟାର୍ଟ କରିମି। ତେଣୁ ଭିଡ଼ିଓ ଦେଖିଦେଲ, ଏବେ ମୋଟିଭେଟ୍ ହେଇଯାଅ ପୁରାପୁରି। ଆଉ ଯେଉଁ 2-3 ମାସ ଅଛି, ଗୋଟେ 2 ମାସ ଅଛି, 3 ମାସ ଯାହା ବି ଅଛି, କିଛି ଭାବନି, ତୁମେ ଜାଣିଛ ଆଜି ନୁହେଁ ତ କାଲି ଆସିବ, ଫାଇନାଲ୍ କଥା ଉଠିଛି ମାନେ ପକ୍କା ଆସିବ, ହେଲା। ତେଣୁ ଭାବନି ଯେ ହଁ ନୋଟିଫିକେସନ୍ ଆସିବ ତାପରେ ମୁଁ ପଢ଼ା ଷ୍ଟାର୍ଟ କରିବି, କିଏ ପଢ଼ୁଛି ସାଥେ। ଓଡ଼ିଶାରେ ଏକ୍ଜାମ୍ ପ୍ରତିବର୍ଷ ମୁଁ ଦେଖିନି, ଅଲଗା ଷ୍ଟେଟ୍ କେତେ ସାରା ଷ୍ଟେଟ୍ ଛୁଆଙ୍କ ସହିତ ମୁଁ ମିଶୁଛି ଏବେ, କିନ୍ତୁ ଓଡ଼ିଶା ଯେତିକି ଏକ୍ଜାମ୍ ବାହାର କରୁଛି, ସିଙ୍ଗିଲ୍ କୌଣସି ଷ୍ଟେଟ୍ ନାହିଁ ଯେ ଏତିକି ଏକ୍ଜାମ୍ ବାହାର କରୁଛି ଗୋଟେ ବର୍ଷରେ ଆକ୍ଚୁଆଲି, ହେଲା। ଏକୁ ମାନିକି ସେ କରପ୍ସନ୍ ହଉ କ'ଣ ସବୁ କରପ୍ସନ୍ ହେଇଯାଉଛି ନା, କିଛି ବି ହେଇଯାଉ କାହିଁ, ଲୋକଙ୍କର ଗୋଟେ ଗୋଟେ ନା 5 5 ବର୍ଷ ଧରିକି ପଡ଼ିକି ରହୁଛି। ୟୁପି ହଉ ବିହାର ହଉ, ତାଙ୍କର ତ ମାନେ ଏକ୍ଜାମ୍ର ବାପା ମା ନାହିଁ ଆକ୍ଚୁଆଲି, ଏମିତିଆ ଭୁଲି ଯାଇଥିବ ତୁମେ ଏକ୍ଜାମ୍ ଦେଇକି ଆକ୍ଚୁଆଲି। ଆମର ତ ସେ ଜିନିଷ ନାହିଁ। ତେଣୁ ଆମେ ଆଜି ପଢ଼ିଲେ ଯେବେ ବି ଆସିବ ସେବେ ମୁଁ ଯେମିତି କ୍ଲିୟର କରିବି ପୁରାପୁରି, ଏମିତି ମାଇଣ୍ଡ ସେଟ୍ ନେଇକି ପଢ଼ିବ ଆକ୍ଚୁଆଲି, ହେଲା। ଆଉ ମୁଁ ତ ଅଛି ତୁମ ସହିତ ସବୁବେଳେ ପାଇଁ, ଯାଇକି ତୁମେ ଜଏନ୍ କରିପାରିବ ଆଉ ପ୍ରତିଦିନ ସେ ଡେଲି ଟାର୍ଗେଟକୁ ଫଲୋ କରିପାରିବ। ତା ସହିତ ମୁଁ ତୁମକୁ କହିଛି ଅଲରେଡ଼ି କ'ଣ କରିବ ନା, କରିସାରିଲ, ରାତି 10ଟା ହେଲା, ଶୋଇଲ, ସାଙ୍ଗେ ସାଙ୍ଗେ ଚାଟ୍ ଗ୍ରୁପ୍ରେ ପଠାଇଦେଲ, ନହେଲେ ମୋତେ ପର୍ସନାଲି ବି ପଠାଇ ଦେଇପାରିବ ଟେଲିଗ୍ରାମ ଚ୍ୟାନେଲରେ। ଯାହାଫଳରେ ମୁଁ ଦେଖିବି ତୁମକୁ, ଦେଖିଲା ପରେ ମୁଁ ତୁମକୁ କହିବି କେଉଁ ଜିନିଷଟା ତୁମେ ଛାଡ଼ିଲ, କ'ଣ ପାଇଁ ଛାଡ଼ିଲ, କ'ଣ ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ତୁମ ସହିତ ଇଣ୍ଟରାକ୍ଟ ହେବ ନା, ସେତେବେଳେ ତୁମର ଅଧିକ ମୋଟିଭେସନ୍ ବଢ଼ିବ ଆକ୍ଚୁଆଲି। ବୁଝିପାରିଲ କଥା ପିଲାମାନେ? ତେଣୁ ଏତିକି ହେଲା କଥା। ତେଣୁ thank you ଆଉ ଗୁଡ଼୍ ଲକ୍।